ଚାମେଲିଙ୍କ ମନର କଥା ଜାଣିବା ସିଧାସଳଖ। ଚାମେଲି ଯିଏକି ତିଖିରି ସରପଞ୍ଚ ରହିଛନ୍ତି ଏବଂ ଯେତିକି ଚର୍ଚ୍ଚା ସେ ସାଉଁଟିଛନ୍ତି, ସେତିକି ବିବାଦୀୟ ବି ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଚାମେଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି ଆପଣଙ୍କର?
ନମସ୍କାର।
ନମସ୍କାର।
ନମସ୍କାର। ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। କାଲି କୋଉଠୁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି ବହୁତ କରିଦେଲେ ଗ୍ରାମବାସୀ, ପୁରା ବଡି ପୁରା ୱିକ୍ ହେଇଯାଇଛି।
ଏ ସମର୍ଥନ ଦେଖିକିରି ଆପଣ ବହୁତ ଖୁସି ଏବଂ ଆଜିର ସକାଳ ଆପଣଙ୍କ ପାଇଁ ଟିକେ ବଡ଼ ଆଶ୍ୱସ୍ତି ଆଣିଥିବ ବହୁତ ଦିନ ପରେ।
ଆଜ୍ଞା, ନିଶ୍ଚିନ୍ତ ଭାବରେ।
ଚାମେଲି, ଲଢ଼େଇ କ'ଣ ଆପଣଙ୍କୁ ଶିକ୍ଷା ଦେଲା?
ଲଢ଼େଇ ଏଇଆ ଶିକ୍ଷା ଦେଲା କି ଯେତେବେଳେ ଆମେ ଲଢ଼େଇ କରୁଛୁ, କୋଉଠି ନା କୋଉଠି ଆମକୁ ସେଠି ହାରିବାକୁ ପଡୁଛି। ଆଉ ହାରିକିରି ଯୋଉଟା ଲଢ଼ିବା ପରେ ଯୋଉଟା ଜିତ୍ ଆସେ, ସେଇଟାକୁ ହିଁ ସକ୍ସେସ୍ କୁହାଯାଏ।
ଆପଣ ସକ୍ସେସ୍ ପାଇଲେ, ସଫଳତା ପାଇଲେ ବୋଲି ଆପଣଙ୍କୁ ଲାଗୁଛି? ଏ ଲଢ଼େଇରେ ଆପଣଙ୍କର ଜିତ୍ ହେଲା ବୋଲି ଆପଣଙ୍କୁ ଲାଗେ?
ସଫଳତା ଆଜ୍ଞା, ଯୋଉ ଲଢ଼େଇଟା ହେଇଛି, ଅବଶ୍ୟ ଯୋଉଟା ମୁଖ୍ୟ ଆସାମୀ ମାନେ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି, ସେଠି କୋଉଠି ନା କୋଉଠି ବହୁତ କଷ୍ଟ ଲାଗୁଛି। ସେ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ମୁଁ ଯେତେବେଳେ ମେଡିକାଲରେ 8 ଦିନ ରହିକିରି ଯୋଉ ମରଣ ସହିତ ସଂଘର୍ଷ କରି ଯେତେବେଳେ ଗାଁକୁ ଫେରିଲି, ଗ୍ରାମବାସୀମାନଙ୍କର ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଦେଖିକି ଆଉ ମୋତେ ବହୁତ ଖୁସି। ମୁଁ ନିଜକୁ ମନେ କରୁଛି କୋଉଠି ନା କୋଉଠି ମୁଁ ଜିତି ଯାଇଛି ବୋଲି।
ଆଚ୍ଛା ଚାମେଲି, ଆପଣ ଚର୍ଚ୍ଚିତ ହେଲେ ଆଉ ବିବାଦୀୟ ବି ହେଲେ। ଆପଣ ଯେତିକି ଚର୍ଚ୍ଚିତ ସେତିକି ବିବାଦୀୟ ହେଲେ। ଆପଣ ପ୍ରକୃତରେ ଯେତିକି ଚର୍ଚ୍ଚିତ ହେଲେ ସେତିକିରେ ଖୁସି ନା ପ୍ରକୃତରେ ଯେତିକି ବିବାଦୀୟ ହେଲେ ସେତିକି ନେଇକରି ଆପଣଙ୍କର ଦୁଃଖ ବି ଥିବ? କୋଉଟା ବେଶୀ ହେଲା ଆପଣଙ୍କର?
ଏଥିରେ ଦୁଃଖ କିଛି କରିବାର, ଏଠି ଦୁଃଖ କିଛି କରିବାର ନାହିଁ। ଯେତେବେଳେ ଆମେ କିଛି କାମ କରୁ, ଆମକୁ ଯଦି 8 ଜଣ ଲୋକ ସେଠି ଭଲ କହୁଥିବେ, 2 ଜଣ ଲୋକ ନିଶ୍ଚିନ୍ତ ଭାବରେ ଖରାପ କହିବାକୁ ଥିବେ, ନହେଲେ ରାମ ରାଜ୍ୟ ହେଇଯିବ। ତ ସେସବୁକୁ ଖାତିର ନ କରି ଆମେ କେମିତି ଆଗକୁ ଭଲ କାମ କରିବା, ସେଇଟାରୁ ହିଁ ମତେ ଭଲ ଲାଗେ।
ବ୍ୟବସ୍ଥାରେ ଥାଇକିରି
ନ କହିଲା, ବିବାଦ କିଏ କଲା, ସେସବୁକୁ ଧ୍ୟାନ ନ ରଖି।
ଓକେ ଚାମେଲି, ବ୍ୟବସ୍ଥାରେ ଥାଇକିରି ବ୍ୟବସ୍ଥା ବିରୋଧରେ ଲଢ଼େଇ ମାନେ ଯେମିତି ପାଣି ଭିତରେ ରହିକିରି କୁମ୍ଭୀର ସହିତ ଲଢ଼େଇ କରିବା ଯାହା, ସେମିତି ଏକ ପରିସ୍ଥିତି।
ଆଜ୍ଞା, ଯେତେବେଳେ ଆମେ 2022 ମସିହାରେ ମୁଁ ଇଲେକ୍ଟେଡ୍ ହେଲି ସରପଞ୍ଚ ହିସାବରେ, ସେତେବେଳେ ବି ମୋ ସଂଘର୍ଷ ଜାରି ରହିଛି। ଆମେ ନିଜ ପାଇଁ ଲଢୁନୁ। ଯେତେବେଳେ ଗ୍ରାମ ପଞ୍ଚାୟତବାସୀଙ୍କର ସମସ୍ୟା ରହୁଛି, ତାଙ୍କର ପ୍ରୋବ୍ଲେମ ରହୁଛି, ଡେଭଲପମେଣ୍ଟ ୱାର୍କ ହଉ, ଯେତେବେଳେ ଆମକୁ କୋଉଠି ହତାଦର କରାଯାଏ, ଫାଷ୍ଟ ଆମେ ପ୍ଲିଜ୍ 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 ଫାଷ୍ଟ ତାଙ୍କୁ ରିକ୍ୱେଷ୍ଟ କରି ଚାଲିବା କି ଆମ କାମ କରନ୍ତୁ। ଯଦି ଏତେ ରିକ୍ୱେଷ୍ଟ କଲା ପରେ ବି ଜଣେ ନ ଶୁଣୁଛନ୍ତି, ତ ବାଧ୍ୟ ହେଇକି ଆମକୁ ସେଠି ତାଙ୍କ ସହିତ ଲଢ଼ିକିରି ଆମ ହକ୍ ଛଡ଼େଇ ଆଣିବାକୁ ପଡ଼େ।
ଆପଣଙ୍କର ଏକଦମ ଫେଡଅପ୍ ହେଇଯାଇଥିଲେ, ଏକଦମ ହତାଶ ହେଇଯାଇଥିଲେ, ଆଉ କାମ ହେବନି ବୋଲି ଏଭଳି ପରିସ୍ଥିତି ଉପୁଜିଲା ବୋଲି ଆପଣଙ୍କୁ ଲାଗେ? ଆଉ କିଛି ଆପଣଙ୍କ ପାଖରେ ବିକଳ୍ପ ନଥିଲା?
କାଫି ମୁଁ ବିକଳ୍ପ ଆର କ'ଣ, ଯଦି ଆମେ ଜଣଙ୍କୁ ଏକ୍ସକ୍ୟୁଜ କରୁଛେ, ନାଇଁ ଆମ ଏ କାମଟା କରିଦିଅନ୍ତୁ, ଏ ଜିନିଷଟା ଅସୁବିଧା ହେଉଛି, ଜଣେ ଯଦି କହିଲା ପରେ ବାରମ୍ବାର ନ ଶୁଣୁଛନ୍ତି, ତାହେଲେ ବାଧ୍ୟ ହେଇକି ଆମେ ତାଙ୍କ ସହିତ ମାନେ ଆମ ହକ୍ ଛଡ଼େଇ ଆଣିବା ପାଇଁ ଆମକୁ ଲଢ଼ିବାକୁ ପଡ଼ିବ।
ଲଢ଼େଇର ଶେଷ କେଉଁଠି ପଚାରିବା ପୂର୍ବରୁ ଚାମେଲି, ମୁଁ ଆପଣଙ୍କୁ ପଚାରିବି ଯେ ଲଢ଼େଇର ଆରମ୍ଭ କେଉଁଠୁ ହେଲା?
ଲଢ଼େଇଟା ମୋର 2022 ମସିହାରୁ ମୋର ଆରମ୍ଭ ହେଲା। ଯେତେବେଳେ ନୂଆ ନୂଆ ସରପଞ୍ଚ ହେଇଥାଏ, ସେତେବେଳେ ଏତେ ବି ମୋତେ କିଛି ଜଣା ନଥିଲା, କେମିତି କରିବି, କ'ଣ କରିବି, ଆଉ କେଉଁଠି କାମ ହେଉଥିଲା, କେଉଁଠି କାମ ହେଉନଥିଲା। ଯେତେବେଳେ ମୁଁ କାମ କେଉଁଠି କେଉଁଠି ହତାଶ ହେଉଥିଲି, ସେଠି ମୋତେ ଲଢ଼ିବାକୁ ପଡ଼ୁଥିଲା। ତ ମୁଁ ମନେ କରୁଛି କି 2022 ମସିହାରୁ ହିଁ ମୋ ଲଢ଼େଇଟା ଆରମ୍ଭ ହେଇଛି।
ଆପଣଙ୍କର ଏ ଲଢ଼େଇ ବିଧାୟକଙ୍କ ବିରୋଧରେ ନା ବିଡିଓଙ୍କ ବିରୋଧରେ, ପ୍ରଶାସନ ବିରୋଧରେ?
ଏଠି ବିଧାୟକ ବି ଅଛନ୍ତି, ବିଡିଓ ବି ଅଛନ୍ତି, ଆଇଆଇସି ବି ଅଛନ୍ତି ଏବଂ ଏସ୍ଆଇ ବି ଅଛନ୍ତି। ସମସ୍ତଙ୍କ ବିରୁଦ୍ଧରେ ହିଁ ଏ ଲଢ଼େଇଟା ମୋର।
ଆପଣଙ୍କର ବିଧାୟକଙ୍କ ଉପରେ ବେଶୀ ରାଗ ନା ବିଡିଓଙ୍କ ଉପରେ?
ସମସ୍ତେ ମିଶିକିରି ସବୁ ହେଲା ସମସ୍ତେ ମିଶିକି। କୋଉଠି ନା କୋଉଠି ବିଧାୟକଙ୍କ ଇନଷ୍ଟ୍ରକ୍ସନରେ ଏସବୁ କାମ ହେଇଛି। ରାଗ ଏଥିରେ କିଛି ନାହିଁ, କିନ୍ତୁ ସେମାନେ କୋଉଠି ନା କୋଉଠି ଆମେ ଲୋକଙ୍କ ପାଇଁ କାମ କରିବାକୁ ଗଲାବେଳକୁ ଆମକୁ ଯୋଉ ଅଟକଉଛନ୍ତି, ଆମଠି ଅଙ୍କୁଶ ଲଗାଉଛନ୍ତି, ତ ଏଠି ମହାକାଳପଡ଼ା ବିଧାୟକଙ୍କୁ ମୁଁ ସମ୍ପୂର୍ଣ୍ଣ ଦାୟୀ ବୋଲି କହିବି।
ମହାକାଳପଡ଼ା ବିଧାୟକଙ୍କ ବିରୋଧରେ ଆପଣ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି ଲେଖିଛନ୍ତି ଚାମେଲି, ଏବଂ ବଡ଼ ସଙ୍ଗୀନ ଅଭିଯୋଗଟି ଆପଣ କରୁଛନ୍ତି। ଆପଣ କହୁଛନ୍ତି ଯେ ମୁଁ ଅବିବାହିତ ଝିଅ ହୋଇଥିବାରୁ ଆମ ଦଳର ବର୍ତ୍ତମାନର ମହାକାଳପଡ଼ା ବିଧାୟକ ମୋ ଠାରୁ ଅନେକ କିଛି ପାଇବାକୁ ଆଶା ରଖିଥିଲେ। ଆପଣଙ୍କ ଠାରୁ ବିଧାୟକ କ'ଣ ପାଇବାକୁ ଆଶା ରଖିଥିଲେ ଏବଂ ଆପଣ ତାଙ୍କ ଆଶା ପୂରଣ କରିପାରିଲେନି? ଏ ତ ବଡ଼ ସାଂଘାତିକ ଅଭିଯୋଗ ଆପଣ ଆଣିଛନ୍ତି ଚାମେଲି।
ଯେତେବେଳେ 2024 ମସିହାରେ ଯେତେବେଳେ ଇଲେକ୍ସନ ହେଇଥିଲା, ତ ଏକମାତ୍ର ସରପଞ୍ଚ ମୁଁ 31ଟା ପଞ୍ଚାୟତ ଭିତରୁ ତାଙ୍କ ସହିତ ଥିଲି। ଭୋଟ ଯେତେବେଳେ ହେଲା, ଆମେ ବିଜେପି କି ଭୋଟ କରେଇଥିଲୁ। ତାପରେ ଯେତେବେଳେ ଭଲ ସୁରୁଖୁରୁରେ ସବୁ ଚାଲିଥିଲା, ଯେତେବେଳେ ଇଟା ମାଫିଆ, ବାଲି ମାଫିଆ, ମାଟି ମାଫିଆଙ୍କ କତିରୁ ସେମାନେ ପଇସା କଲେକ୍ସନ କଲେ, ଆମେ ତାକୁ ତୀବ୍ର ବିରୋଧ କଲି କି ଭାଇ, ଆମର ଏଇଭଳିଆ ଅସୁବିଧା ହେଉଛି, ସେଟାକୁ ବନ୍ଦ କରନ୍ତୁ। ବଟ୍ ସେ ତାଙ୍କ କତିରୁ ମନ୍ଥଲି ବଟି ନେଇକିରି ସେଟାକୁ କିଛି କରିନଥିଲେ। ଓଲଟା ମୋତେ ମନ୍ଥଲି ଲକ୍ଷେ ଟଙ୍କା ଲେଖା ପିସି ମାଗିଥିଲେ କି ଆପଣ ଯେଉଁ ଡେଭଲପମେଣ୍ଟ କାମ ସବୁ କରୁଛନ୍ତି, ତା ଦେହରୁ ଆମକୁ ମନ୍ଥଲି ଲକ୍ଷେ ଟଙ୍କା ଲେଖା ଦେବେ। ସେଠି ମୁଁ ତାଙ୍କୁ ମନା କରିଥିଲି କି ଭାଇ, ଆମେ ଲକ୍ଷେ ଟଙ୍କା ଲେଖା ଦେଇପାରିବୁନି, ଆମେ ଡେଭଲପମେଣ୍ଟ କରୁଛୁ, ଆମେ ପଇସା ଆଦାୟ କରିପାରିବୁନି ଲୋକଙ୍କଠୁ। ତାପରର ସିଚୁଏସନ୍ ଏମିତି ଆସିଥିଲା ଯୋଉଠି ବିଧାୟକ ମୋତେ ଫେଭର ମାଗିଥିଲେ। ତାପରେ ମୁଁ ଧୀରେ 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 ସେଠୁ ତାଙ୍କଠୁ ସାଇଡ୍ ହେଇଥିଲି।
କିଭଳି ଫେଭର? କ'ଣ ଫେଭର?
ତାପରେ ଯୋଉ ଅସୁବିଧା ହେଇଛି, ଯେମିତି ଘର ଭାଙ୍ଗିବା କେସ୍ ହଉ କି ଡେଭଲପ ଫେଭର, ଗୋଟେ ପୁଅ ଗୋଟେ ଝିଅକୁ ଫେଭର ମାଗିବ, କ'ଣ ମାଗିପାରେ, ସେଟା ତ ମୁଁ ଗଣମାଧ୍ୟମରେ ଖୋଲିକି କହିପାରୁନି। ତ ସେଟା ଆପଣ ବୁଝିପାରୁଥିବେ କୋଉ ଭଳିଆ ସେନ୍ସରେ ସେମାନେ କହିଥିଲେ। ଅବଭିୟସଲି ଏଟାକୁ ମୁଁ ଖରାପ ସେନ୍ସ ବୋଲି ଦେବି, ଯୋଉ ସେନ୍ସରେ କଥା କହିଥିଲେ।
କିନ୍ତୁ ବିଧାୟକ ତ ଗତକାଲି କହିଲେ ଯେ ମୋ ସାନ ଭଉଣୀ ହେଉଛନ୍ତି ଚାମେଲି, ତାଙ୍କୁ ବିରୋଧୀ ଚକ୍ରାନ୍ତ କରିକି ବା ଷଡ଼ଯନ୍ତ୍ର କରିକି ଫସେଇ ଦେଉଛନ୍ତି। ସେ ତ ଆପଣଙ୍କ ସାନ ଭଉଣୀ ବୋଲି କହୁଛନ୍ତି, ଆପଣ କହୁଛନ୍ତି ଯେ ସେ ଫେଭର ମାଗୁଛନ୍ତି ଆପଣଙ୍କ ଠାରୁ।
ଯେତେବେଳେ ସିଚୁଏସନଟା ବହୁତ ଅନକଣ୍ଟ୍ରୋଲ ହେଇଯାଏ, ଯେତେବେଳେ ଜଣଙ୍କ ପାଖରେ ଜବାବ ନଥାଏ, ସେଠି ଭଉଣୀର ସମର୍ଥନଟା ସେ ଯୋଉ ଦେଲେ, ଯୋଉ ବିରୋଧୀଙ୍କ କଥା କହିଲେ, ବିରୋଧୀଙ୍କ ଚକ୍ରାନ୍ତରେ ପଡ଼ିଯାଇଛି। ମୁଁ ଏବେ ବି କହୁଛି, ମୋ ଛୋଟ ଛୁଆ ନୁହଁ କି ଅନମ୍ୟାଚୁଅର ବି ନୁହଁ। ଯଦି ଭଉଣୀ କହୁଛନ୍ତି, ତାହେଲେ ଭଉଣୀ ପଣିଆ ଦେଖିବାକୁ କ'ଣ 8 ଦିନ କାଳ ଯେତେବେଳେ ମୁଁ ହସ୍ପିଟାଲରେ ପଡ଼ି ମରଣ ସହିତ ସଂଘର୍ଷ କରୁଥିଲି, ସେତେବେଳେ ସେ ଭାଇ କୋଉଠି ଥିଲେ? ଯେତେବେଳେ ମେଡିକାଲ ବେଡ୍ରୁ ମୋତେ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଇ ଫରୱାର୍ଡ କରିବାକୁ ବସିଥିଲା, ସେତେବେଳେ ସେ ଭାଇ କୋଉଠି ଥିଲେ? ଯେତେବେଳେ ତାଙ୍କ କର୍ମୀମାନେ, ତାଙ୍କ ପାଖ ଲୋକମାନେ ମୋତେ ବ୍ଲକରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ସେମାନଙ୍କ ସହିତ ଏକା ଲଢ଼ିଥିଲି, ସେତେବେଳେ ସେ ଭାଇ କୋଉଠି ଥିଲେ? ଯେତେବେଳେ ବିଡିଓ ମୋତେ ବାରମ୍ବାର ହାରାସ କରୁଥିଲେ, ମୋ କାମରେ ରୋକଟୋକ ଲଗାଉଥିଲେ, ସେତେବେଳେ ସେ ଭାଇ କୋଉଠି ଥିଲେ? ଯେତେବେଳେ ଆଇଆଇସି ବିନା କାରଣରେ, ବିନା ଏଫଆଇଆର ମୋତେ ବ୍ଲକରୁ ଉଠେଇକି ନେଇକି ଗାଡ଼ିରେ ମାଡ଼ ମାରିକି ନେଇକିରି ଥାନାରେ ବସଉଛି, ସେତେବେଳେ ସେ ଭାଇ କୋଉଠି ଥିଲେ? 8 ଦିନରେ ଗୋଟେ ଥର କ'ଣ ମନେ ପଡ଼ିଲାନି? ଯଦି ଭଉଣୀ ଦରଦ ଦେଖାଉଛନ୍ତି, 8 ଦିନରେ ତ ଗୋଟେ ଥର ଆସିପାରିଥାନ୍ତେ ଭଉଣୀ କେମିତି ଅଛି। ତ ଏଇଟା କେବଳ ମୁଁ କହିବି ତାଙ୍କ ନିଜକୁ ବଞ୍ଚେଇବା ପାଇଁ ଗଣମାଧ୍ୟମରେ ଏଇଟା ଦେଖାବା କରୁଛନ୍ତି।
କିନ୍ତୁ ଏଇ 8 ଦିନ ଭିତରେ ବିଧାୟକ ନାଇଁ, ବିଧାୟକ ବିଳମ୍ବରେ ପ୍ରତିକ୍ରିୟା ଦେଇଥାଇ ପାରନ୍ତି ଚାମେଲି, କିନ୍ତୁ ଏଇ 8 ଦିନ ଭିତରେ ଯେତେବେଳେ ଆପଣ ବିଧାୟକଙ୍କ ବିରୋଧରେ କହୁଥିଲେ, ଚିଠି ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ ବିଧାୟକଙ୍କ ବିରୋଧରେ, ବିଧାୟକ ଗୋଟିଏ ପଦ ବି କହିନାହାନ୍ତି ଆପଣଙ୍କ ବିରୋଧରେ।
ଆଉ ଯୋଉ କହୁଛନ୍ତି ବିରୋଧୀ ଦଳ ସହିତ ଯୋଉ ମିଶିକିରି କରୁଛି।
ସେ କାଲି ଆସିଲେ ଏବଂ କହିଲେ ଯେ ଚାମେଲି ମୋ ସାନ ଭଉଣୀଟା।
ଆଜ୍ଞା, ତ ସେ ଯୋଉ ସାନ ଭଉଣୀ କଥା କହିଲେ ଆଉ ଯୋଉ କହିଲେ ବିରୋଧୀ ଦଳଙ୍କର କଥାରେ ପଡ଼ିକି ହଉଛନ୍ତି, ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ବିରୋଧୀ ଦଳଙ୍କର ନାଁ ନଉଛନ୍ତି, ସେଇ ବିରୋଧୀ ଦଳର ଲୋକ ଯେତେବେଳେ ମୁଁ ମେଡିକାଲରେ ପଡ଼ିଥାଏ, ତଳେ ବିଛଣାରେ ମୋତେ ବେଡ୍ ନ ଦେଇଥାନ୍ତି, ତାଙ୍କ ସହିତ ନ ଥାଇକି ବି ତାଙ୍କ ଏଗେନଷ୍ଟରେ ମୁଁ ଯାଇଥିଲି, ମୁଁ ଦୁର୍ଗା ବାବୁଙ୍କୁ ଭୋଟ ଦେଇଥିଲି, କିନ୍ତୁ ସେ ମୋ ପାଇଁ ଚିନ୍ତା କରିକି ମୋର ବେଡ୍ର ବ୍ୟବସ୍ଥା କଲେ, ସ୍ୱତନ୍ତ୍ର କ୍ୟାବିନର ବ୍ୟବସ୍ଥା କଲେ। ଆଉ ତାପରେ ବି ଯଦି ବିଧାୟକ କହିବେ ବିରୋଧୀମାନଙ୍କ କଥାରେ ପଡ଼ିକି, ସେଟା ସମ୍ପୂର୍ଣ୍ଣ ଭାବରେ ମୁଁ ଏଟାକୁ ସ୍ୱୀକାର କରିବି ନାହିଁ। କାରଣ ଯୋଉ ବିରୋଧୀମାନଙ୍କ କଥା କହୁଛନ୍ତି, ଦୂର ଦୂର ମାନେ ଯାଏ ତାଙ୍କର କୌଣସି ମୋ ସହିତ ସମ୍ପର୍କ ନାହିଁ। ବିଗତ ଦିନରେ ତାଙ୍କୁ ବି ମୁଁ ବିରୋଧ କରିଥିଲି।
ଆଚ୍ଛା, ଆପଣ କିନ୍ତୁ ଗୋଟେ ଚାମେଲି, ପୁରା ପ୍ରକରଣରେ, ପୁରା ଘଟଣାରେ ଆମେ ଦେଖିଲୁ, କିନ୍ତୁ ବିରୋଧୀଙ୍କର ଗୋଟେ ବଡ଼ ସହଯୋଗ ଆପଣଙ୍କୁ ମିଳିଲା। ଆଗାମୀ ସମୟରେ ସେମାନେ ସହଯୋଗ କରିବେ ସବୁ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଯଦି ନ୍ୟାୟିକ ବା ନ୍ୟାୟିକ ଲଢ଼େଇ ଲଢ଼ିବେ ବା ତାଙ୍କ ସହିତ ପ୍ରଶାସନ ବିରୋଧରେ ଲଢ଼େଇବେ, ଦୁର୍ଗାବାବୁଙ୍କ ବିରୋଧରେ ଲଢ଼ିବେ, ତାହେଲେ ବିରୋଧୀ ଦଳ କହିଛନ୍ତି ଆମେ ସହଯୋଗ କରିବୁ ବୋଲି।
ସେମିତି ତ କିଛି ଆମ ଭିତରେ ଆଲୋଚନା ହେଇନି। ଯେତେବେଳେ ମେଡିକାଲରେ ପଡ଼ିଥିଲି, ଯୋଉ ଅବସ୍ଥାରେ ମୁଁ ପଡ଼ିଥିଲି, ଏଠି ତାଙ୍କର ଯୋଉମାନେ ବି ମୋ ପାଖକୁ ମାନେ ସବୁ ଦଳର ଲୋକ ଆସିଛନ୍ତି, ଏନଜିଓ ବି ଆସିଛନ୍ତି, ମହିଳା ଶକ୍ତି ସଂଗଠନ ବି ଆସିଛନ୍ତି, ସେମାନେ ତାଙ୍କର ଯୋଉ ମାନବିକତା ଯୋଉଟା ଦେଖେଇଛନ୍ତି ମୋ ପ୍ରତି, ମୋତେ ଆସି ସାହସ ଦେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି କି ନାଇଁ, ବ୍ୟସ୍ତ ହୁଅନି, କିଛି ହବନି, ଆମେ ତମ ସାଙ୍ଗରେ ଅଛୁ। ସେଇଟା ମୋ ପାଇଁ ବଡ଼ ଜିନିଷ। ଆଗାମୀ ଦିନରେ କାହା ସହିତ ମିଶି କ'ଣ କରିବି, କ'ଣ ନ କରିବି, ସେ ବାବଦରେ ଆମର କିଛି ଆଲୋଚନା ହେଇନି। ବର୍ତ୍ତମାନ ମୁଁ ସରପଞ୍ଚ ଅଛି, ମୁଁ ନିର୍ଦ୍ଦଳୀୟ ହିସାବରେ ମୋ ପଞ୍ଚାୟତବାସୀଙ୍କ ପାଇଁ ମୁଁ କାମ କରିବି। କିନ୍ତୁ 2000 ଯେତେବେଳେ 16-17 ମସିହାରେ ମୁଁ ବିଜେପିର ବହୁତ ଆକ୍ଟିଭ କର୍ମୀ ଥିଲି, ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଥିଲି ଡିଷ୍ଟ୍ରିକ୍ଟର।
ମୁଁ ତ ସେୟା ଦେଖୁଛି। ମୁଁ ତ ସେୟା ଦେଖୁଛି, ଆପଣ ଜେନେରାଲ ସେକ୍ରେଟାରୀ ଥିଲେ। ଆପଣ
କିନ୍ତୁ ଏଠି କୋଉଠି ନା କୋଉଠି ବିଜେପି ଆଜ୍ଞା, ଯେତେବେଳେ ଏବେ ବର୍ତ୍ତମାନ ଯୋଉ ଜିନିଷ ହଉଛି, ବିଜେପି କୋଉଠି ନା କୋଉଠି ବିଜେପି ସରକାର ବଦନାମ ହଉଛନ୍ତି କେବଳ ଆମ ବିଧାୟକଙ୍କ ପାଇଁ।
ହଁ, କୁହନ୍ତୁ କୁହନ୍ତୁ ପ୍ଲିଜ।
ତ ବିଧାୟକଙ୍କ ଯୋଉ କଳାକାରନାମା କରୁଛନ୍ତି, ଏଠି ସରକାରଙ୍କ ଉପରେ ବି ପ୍ରଶ୍ନ ଉଠୁଛି। ତ ସେଠି ବିଧାୟକ ବୁଝିଯିବା କଥା, ଯୋଉ ଅନ୍ୟାୟ ଅନୀତି ଯୋଉ ଅରାଜ୍ୟ କରିକି ରଖିଛନ୍ତି, ସେଠି ସୁଧାର ଆଣିବା କଥା ନିଜରୁ।
ତାମାନେ ଆପଣଙ୍କର ଲଢ଼େଇ ଆପଣଙ୍କର ବିଧାୟକଙ୍କ ସହିତ ଏଥର ହବ?
ସେମିତି ଯଦି ଆଗାମୀ ଦିନରେ ଯଦି ମୋତେ କିଛି ଅସୁବିଧା କଲେ, ମୋ କାମରେ ଅସୁବିଧା କଲେ, ମୋତେ ଅଟକେଇବାକୁ ଚେଷ୍ଟା କଲେ, ନିଶ୍ଚିତ ଭାବରେ ଲଢ଼େଇଟା ଜାରି ରହିବ। କେବେ ବି ମୁଁ ହାର ମାନିବିନି। ମୋ ସାଧାରଣ ଲୋକ ଯେଉଁ ପଞ୍ଚାୟତବାସୀ ମୋତେ ଭୋଟ ଦେଇ ଏ ଜାଗାରେ ମୋତେ ବସେଇଛନ୍ତି, ତାଙ୍କ ପାଇଁ ମୁଁ କିଛି ବି କରିବାକୁ ରାଜି ଅଛି।
ଚାମେଲି, ଆପଣ ଯେଉଁ ଚିଠିରେ ଲେଖିଛନ୍ତି, ଆଉ ଗୋଟେ ପଏଣ୍ଟ ମଧ୍ୟ ସେ ବାବଦରେ ମୁଁ ଟିକେ ଆପଣଙ୍କ ସହିତ ଆଲୋଚନା କରିବି ଯେ ଆପଣ ଲେଖିଛନ୍ତି, ମୋତେ ଚିରଦିନ ପାଇଁ ନୀରବ କରିଦେବାକୁ ଅତୀତର ଦୁଃଖଦାୟକ ଲୋମହର୍ଷଣକାରୀ ଛବିରାଣୀ ଗଣଦୁଷ୍କର୍ମ ଭଳି ଅମାନୁଷିକ ଘଟଣାର ପୁନରାବୃତ୍ତି କରିବାକୁ ସର୍ବସାଧାରଣରେ ଧମକ ଦିଆଗଲା। ଆପଣଙ୍କୁ କିଏ ଧମକ ଦେଲା? କେଉଁମାନେ ଧମକ ଦେଲେ? ଆଜି ତ ଆପଣ ଖୋଲିକିରି ବି କହିପାରିବେ,
ଯେତେବେଳେ
ନା ନେଇକିରି ବି କହିପାରିବେ ଆପଣ।
ବ୍ଲକ ଭିତରେ ମୁଁ ବିଡିଓଙ୍କ ସହିତ କଥା ହଉଥିଲି, ମତେ ହଁ, ଯେତେବେଳେ ବିଡିଓଙ୍କ ସହିତ ମୁଁ କଥା ହଉଥିଲି ଚାମ୍ବରରେ ବସିକି, ସେଠି ଯେତେବେଳେ ମୋ ମୋବାଇଲ କି ଛଡ଼ାଛଡ଼ି କରାଗଲା କି ମୋ ଭାଇ କି ମନା କରାଗଲା ଏଠି ଭିଡ଼ିଓ କରନି, ତାପରେ ବହୁତ ଯୁକ୍ତିତର୍କ ବି ହେଇଥିଲା। ତାପରେ ସେଇ ମଝିରେ ଯୋଉ ଅଛନ୍ତି ମାନସ ବୋଲି ଗୋଟେ ପିଲାଟେ ଅଛି ଏବଂ ପ୍ରଶାନ୍ତ ସେଠୀ, ରୋହିତ, ଏମିତି ଆହୁରି ଏଇ ତିନି ଜଣ ପର୍ଟିକୁଲାର ତ କହିଛନ୍ତି କି ତମେ ବହୁତ ଉତ୍ପାତ ହଉଛ, ଛବିରାଣୀ ଭଳିଆ ନେଇକି ତମକୁ ଗ୍ୟାଙ୍ଗ ରେପ୍ କରିବୁ, ଆମର କିଛି କରିପାରିବନି, ବହୁତ ବହୁତ କଥା କହିଛନ୍ତି ସେଠି।
ଆପଣ ତାର ତଥ୍ୟ ପ୍ରମାଣ ଅଛି? ଆପଣ ତ ପ୍ରତି କଥାରେ ଭିଡ଼ିଓ ରେକର୍ଡ଼ିଂ କରନ୍ତି, ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ଚାମେଲି, ଆମେ ଦେଖିଛୁ ପ୍ରତି କଥାରେ ଆପଣଙ୍କର ସୋସିଆଲ ମିଡ଼ିଆରେ, ଇନଷ୍ଟାଗ୍ରାମରେ ରିଲ୍ସ ଆମେ ଦେଖିଛୁ, ସବୁ କିଛି ଦେଖିଛୁ, ସୋସିଆଲ ମିଡ଼ିଆରେ ଭାରି ଆକ୍ଟିଭ ଆପଣ। ଆପଣ ଏସବୁର ତଥ୍ୟ ପ୍ରମାଣ ଯୋଗାଡ଼ କରିପାରିବେ? ଆପଣଙ୍କ ପାଖରେ ଭିଡ଼ିଓ ଅଛି? ଭିଡ଼ିଓ ସୁଟିଂ କରିଛନ୍ତି ଏମାନଙ୍କ ବିରୋଧରେ ଯେଉଁମାନେ ଆପଣଙ୍କୁ ଧମକ ଦେଖେଇଛନ୍ତି ଏମିତି?
ଯେତେବେଳେ ମୁଁ ଭିଡ଼ିଓ କରୁଥିଲି ବି ସମସ୍ତେ ଦେଖିଛନ୍ତି, ମୋ ମୋବାଇଲଟାକୁ ବାରମ୍ବାର ସେମାନେ ଛଡ଼ଉଥିଲେ। ଛଡ଼େଇଲା ଟାଇମରେ, ମୋବାଇଲ ଛଡ଼େଇ ନେଇ ଟାଇମରେ ମୋତେ ସେଇଭଳିଆ ସେମାନେ କଥା କହିଥିଲେ। କାରଣ ମୁଁ ଭିଡ଼ିଓ କଲା ଟାଇମରେ ସେମାନେ ମୋ ସହିତ ଯୁକ୍ତିତର୍କ କରୁଥିଲେ, ଆଙ୍ଗୁଳି ଦେଖେଇ ଚଢ଼ି ଆସୁଥିଲେ, ତମେ ଏଇଆ କରୁଛ, ସେଇଆ କରୁଛ। ଯେତେବେଳେ ମୋ ହାତରୁ ମୋବାଇଲଟା ଛଡ଼େଇ ନେଇଯାଇଥିଲା, ମୋତେ ଏଇଭଳିଆ କଥା ହିଁ କହିଥିଲେ।
ତାମାନେ ଆପଣ ତଥ୍ୟ ପ୍ରମାଣ ତ ଆପଣଙ୍କ ପାଖେ ନାହିଁ। ଆପଣ ଯେଉଁ ଅଭିଯୋଗଟି କରିଛନ୍ତି ତାକୁ କେମିତି ପ୍ରମାଣ କରିବେ? ଆପଣ 50, 30, 40, 50 ଭିଡ଼ିଓ ୟା ଭିତରେ ଆମେ ଦେଖି ସାରିଲୁଣି ଆପଣଙ୍କର, କେମିତି ପ୍ରମାଣ କରିବେ ଆପଣ?
ଆଜ୍ଞା, ପ୍ରମାଣ କରିବାକୁ ହେଲେ ସେମିତି ମୁଁ କିଛି ବି କରିପାରିବିନି, କାରଣ ମୋତେ ଯୋଉ ରେଟ୍ରେ ଟର୍ଚର କରାଯାଇଛି, ଯେତେବେଳେ ଥାନାରେ ମୋତେ ଜବରଦସ୍ତି ଥାନା ଷ୍ଟାଫ ମାନେ ଗାଡ଼ି ଭିତରେ ବସିକି ମୋବାଇଲ ଛଡି ଯେତେବେଳେ ମାଡ଼ ମାରୁଛନ୍ତି, ସେ ପ୍ରମାଣ ମୁଁ ଦେଇପାରୁନି, କାରଣ ମୋ ପାଖରେ ମୋ ମୋବାଇଲ ସେତେବେଳେ ନଥିଲା। କାରଣ ମୋ ମୋବାଇଲ ହିଁ ସେତେବେଳେ ମୋ ସମ୍ବଳ ଥିଲା। ଯେତେବେଳେ ମୋ ମୋବାଇଲ ମୋ କତିରୁ ଛଡ଼ିଛନ୍ତି, ସେତେବେଳେ ମୋତେ ଆହୁରି ଟର୍ଚର କରିଛନ୍ତି, ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି। ତ ମୁଁ ଏଇଆ ହିଁ ରଖିବି, ଯେତେବେଳେ ମୋ ମୋବାଇଲ ଛଡ଼ିଛନ୍ତି, ସେତେବେଳେ ମୋତେ ବହୁତ ଆଘାତ ହୃଦୟରୁ ସେମାନେ ମୋତେ କରିଛନ୍ତି।
ଯଦି ଆପଣ ଲଢ଼େଇ ଲଢ଼ୁଛନ୍ତି ଏବଂ ଆପଣଙ୍କ ସହିତ ଏତେ ସବୁ ଘଟଣା ଘଟିଛି, ସେଥିରେ ଆପଣଙ୍କୁ ଶକ୍ତି ଧରିବା ବା ସାହସଟି ଜୁଟେଇବାକୁ ପଡ଼ିବ। ଏବଂ ଏ ପୁରା ଘଟଣାରେ ଆମେ ଦେଖିଲୁ ଯେ ଚାମେଲି, ଆପଣ ଭିଡ଼ିଓ ରେକର୍ଡ଼ କରୁଥିଲେ, ବିଡ଼ିଓଙ୍କ ଚାମ୍ବରରେ ପଶିକିରି ଭିଡ଼ିଓ ରେକର୍ଡ଼ିଂ କରିବା, ଯେଉଁ କଥାକୁ ବିଡ଼ିଓ ମଧ୍ୟ କହୁଛନ୍ତି ଯେ ସରକାରୀ କାର୍ଯ୍ୟରେ ବାଧା ଉପୁଜାଇଲେ। ଚାମେଲି, ଆପଣ ଅନୁମତି ନେଇଥିଲେ ବିଡ଼ିଓଙ୍କର ଯେଉଁ ଭିଡ଼ିଓ ଉଠାଉଥିଲେ ଆପଣ ସରକାରୀ ଅଫିସରେ ବିଡ଼ିଓଙ୍କ ଚାମ୍ବରରେ?
ବ୍ଲକ ଡେଭଲପମେଣ୍ଟ ଅଫିସ ସେଟା ପବ୍ଲିକ ମାନଙ୍କ ପାଇଁ ଏବଂ ଆମ ଜନସାଧାରଣ ମାନଙ୍କ ପାଇଁ। ଯଦି ବିଡିଓ ଯୋଉ କହୁଛନ୍ତି କି ବିନା ପରମିଶନରେ ଭିଡ଼ିଓ କରିପାରିବେନି, ତାହେଲେ ଯୋଉ ସିସିଟିଭି କ୍ୟାମେରା ଲାଗିଛି ତାକୁ ଖୋଲିକି ଫୋପାଡ଼ି ଦିଅନ୍ତୁ। ଆମେ ଜାଣିବୁ ନାଇଁ ବିଡିଓଙ୍କର ଅଫିସଟାକୁ ଆମେ ତାଙ୍କର ପ୍ରାଇଭେସି କି ରଖିକି ଆମେ ଭିଡ଼ିଓ କରିନଥାନ୍ତୁ। ଯେହେତୁ ସେଠି ସିସିଟିଭି କ୍ୟାମେରା ଲାଗିଛି, ତ ଆମର ରାଇଟ୍ସ ବି ଅଛି କୋଉଠି ନା କୋଉଠି। ଯେତେବେଳେ ପଞ୍ଚାୟତବାସୀ ଆମକୁ ଜବାବ ମାଗୁଛନ୍ତି କୌଣସି କାମରେ, ତ ଆମେ ତାଙ୍କୁ ଜବାବ ଦେଇପାରୁନୁ, ତ ବାଧ୍ୟ ହୋଇ ମୁଁ ଭିଡ଼ିଓ କ୍ଲିପ୍ କରିଥିଲି କି ମୋର ସମସ୍ୟା କଣ ହଉଛି, କୋଉଠି ଅସୁବିଧା ରହିଛି, କାହିଁକି କାମ ହେଇପାରୁନି କି କାହିଁକି ବିଲ୍ ହେଇପାରୁନି।
ବିଡିଓ ତ ଗୋଟେ ପବ୍ଲିକ ଅଫିସରେ ବିଡିଓ ତ ବାରଣ କଲେ ଆପଣଙ୍କୁ ଯେ ଆପଣ ଭିଡ଼ିଓ ସୁଟ୍ କରନ୍ତୁନି, ତା ସତ୍ତ୍ୱେ ଆପଣ ଆପଣଙ୍କର ପଞ୍ଚାୟତର ଗୋଟେ ନିଜସ୍ୱ ଚାମ୍ବର ଥିବ, ଅଫିସ ଥିବ, ପଞ୍ଚାୟତ ଅଫିସ ଥିବ, ମୁଁ ବା ସାଧାରଣ ଲୋକ ଯାଇକରି କ'ଣ ଆପଣଙ୍କ ଚାମ୍ବରରେ ଭିଡ଼ିଓ ସୁଟ୍ କରିପାରିବ ମ୍ୟାଡ଼ାମ, ଆପଣ ବସିଥିଲା ବେଳେ, ଆପଣ କାର୍ଯ୍ୟ କରୁଥିବା ବେଳେ?
ନିଶ୍ଚିନ୍ତ କରିପାରିବେ, ନିଶ୍ଚିନ୍ତ କରିପାରିବେ, କାହିଁକି କରିପାରିବେନି? ଆମେ ପବ୍ଲିକଙ୍କ ପାଇଁ ହିଁ ଆମେ କାମ କରୁଛୁ। ଯଦି ପବ୍ଲିକଙ୍କ ସମସ୍ୟା ଆମେ ବୁଝୁଛୁ, ପବ୍ଲିକଙ୍କର ରାଇଟ୍ସ ଅଛି, ସେମାନେ କରିପାରିବେ। ମୋ ଅଫିସ ହଉ କି ଯୋଉ ଅଫିସ ହଉ, ଭିଡିଓ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ମୁଁ ଭିଡିଓ ଷ୍ଟାର୍ଟ କରିଥିଲି, ଯେତେବେଳେ ଭିଡିଓ ମୋବାଇଲରେ କରାହଉଥିଲା, ବିଡିଓଙ୍କ ପୂର୍ବରୁ ଆଉ ଜଣେ ସେଠି କହିଥିଲେ କି ଆପଣ ଅଫିସରେ କାହିଁକି ଭିଡିଓ କରୁଛନ୍ତି, କାହିଁକି ଯାତ୍ରା କରୁଛନ୍ତି? ତାପରେ ବିଡିଓ ତାଙ୍କୁ ଅନେଇକିରି ତାପରେ ବିଡିଓ ଷ୍ଟେଟମେଣ୍ଟ ରଖିଥିଲେ, ମୁଁ ବିନା ପରମିଶନ ନେଇ ଆପଣ ଭିଡିଓ କରିପାରିବେନି। ଠିକ ଅଛି, ଯଦି ବିନା ପରମିଶନ ନେଇ ଭିଡିଓ କରିପାରିବେନି, ତ ଆପଣ ବି କଣ କରୁଛନ୍ତି ସେଟା ବି ସମସ୍ତେ ଜାଣିବା ଦରକାର। ଆପଣ କୋଉ ରେଟ୍ରେ ଆମକୁ ହତାଦର କରୁଛନ୍ତି, କାହିଁକି ଆମ କାମ କରୁନାହାନ୍ତି, ବିନା ପିସିରେ ଯେତେବେଳେ ଫାଇଲ ପ୍ରୋସେସିଂ ହେଇପାରୁନି, ଆପଣ ସାଇନ୍ କରୁନାହାନ୍ତି, ମାସ ମାସ ଧରି ପକେଇକି ରଖୁଛନ୍ତି, ସେଇଟା ବି ଜନସାଧାରଣ ଲୋକମାନଙ୍କର ଜାଣିବାର ବି ହକ୍ ଅଛି, ବିଡିଓ ଅଫିସରେ ଚାଲିଛି କଣ। ତ ସେଇଥିପାଇଁ ମୋ ନିଜ ପାଇଁ ଏବଂ ମୋ ଗ୍ରାମବାସୀଙ୍କ ପାଇଁ କି ମୁଁ କଣ କରୁଛି କି ବିଡିଓ କଣ କରୁଛନ୍ତି, କୋଉ ରେଟ୍ରେ ମୋତେ ହତାଦର କରାଯାଉଛି, ସେଥିପାଇଁ ମୁଁ ଭିଡିଓ ସୁଟ୍ କରୁଥିଲି।
ଆପଣ ଭିଡିଓ ସୁଟ୍ କରିକି ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ଆପଣ ଭୁଲ କଲେ?
ନା, ଭିଡିଓ କରିକି ମୁଁ କିଛି ବି ଅନୁତାପ କରୁନି। ମୁଁ ପୁରା 100% ରାଇଟ୍। ମୁଁ ଭିଡିଓ କରିକି ଠିକ୍ କରିଛି। ଯଦି ଅବଶ୍ୟ ସେଦିନ ମୋ ପାଖରେ ଭିଡିଓ ନ କରିଥାନ୍ତି କି ମୋ ପାଖରେ ମୋବାଇଲ ନ ଥାନ୍ତା, ତାହେଲେ କୋଉଠି ନା କୋଉଠି ମୋ ସହିତ କଣ ଘଟଣା ଘଟିଥାନ୍ତା, ସେଟା ମୁଁ ଅନୁମାନ ବି କରିପାରୁନି।
ଆପଣଙ୍କର କେତେ ଟଙ୍କା ବିଲ୍ ପେଣ୍ଡିଂ ରହିଗଲା ମ୍ୟାଡ଼ାମ? ବିଡିଓ ତ କହୁଛନ୍ତି ଯେ ମୁଁ ଏସ୍ଆଇଆର୍ରେ ବ୍ୟସ୍ତ ଥିଲି, ସେନ୍ସସ୍ରେ ବ୍ୟସ୍ତ ଥିଲି, ଯାହା କିଛି ବିଲ୍ ପେଣ୍ଡିଂ ଥିଲା ମୁଁ ସବୁ ଚାମେଲିଙ୍କର କରିବାକୁ ଚେଷ୍ଟା କରିଛି, ବହୁତ କିଛି ନାହିଁ ଆପଣଙ୍କର ବିଲ୍ ପେଣ୍ଡିଂ ବୋଲି ସେ କହୁଛନ୍ତି ବିଡିଓ ଆଚାର୍ଯ୍ୟ ବାବୁ।
ଯେତେବେଳେ 29/5/2026 ମସିହା ପୂର୍ବ ମାସରେ ଯାଇଥିଲି ମୁଁ ତାଙ୍କ ପାଖକୁ ଗୋଟେ ବିଲ୍ ପାଇଁ, ବସିଲେ, ଫାଇଲ ମଗେଇଲେ, ଫାଇଲ ଦେଖିଲେ, ହଠାତ୍ ଉଠିକିରି ସେଠୁ ପଳେଇଲେ ତହସିଲ ଅଫିସ। ତାପରେ ମୁଁ ତହସିଲ ଅଫିସ ଯାଇଥିଲି, ସେଠି ବି ବିଡିଓଙ୍କ ସହିତ ଯେତେବେଳେ କଥା ହେଇଛି, ସେ ଟାଇମର ବି କଥା ହେଇଛି, ବିଡିଓ ସେଠି ମତେ କହିଛନ୍ତି କି ମୁଁ ଫାଇଲ ସାଇନ୍ କରିବିନି। ତାପରେ ମୁଁ ତାଙ୍କୁ ଟାଇମ ଦେଇଥିଲି, ସାର୍ ଆପଣ ମତେ କାମକୁ ଏମିତି କରିବେ, 7 ଦିନ ଭିତରେ ତାର ନିୟମ ହଉଛି ଆପଣ ବିଲ୍ ଦେବେ, ଯଦି ବି ଡିଲେ ହଉଛି ଆପଣ କୁହନ୍ତୁ, ଆପଣ 7 ଦିନ ଦେବେ କି ମାସରେ ଦେବେ କି 6 ମାସରେ ମତେ ବିଲ୍ ଦେବେ, କହିଲେ ମୁଁ ସେଇ ହିସାବରେ ଆଶ୍ୱସ୍ତ ହେବି। କିନ୍ତୁ ସେ କୌଣସି ଉତ୍ତର ରଖିନଥିଲେ। ବାରମ୍ବାର ତାଙ୍କ ପାଖକୁ ଦୌଡ଼ିବା ପରେ ଯେତେବେଳେ ମୁଁ ଅଧିକ ହାରାସ ହେଇଯାଇଥିଲି, ତ ମୁଁ ସେଠି ଭିଡିଓ କ୍ଲିପ୍ କରିବାକୁ ବିଡିଓଙ୍କ ସାମ୍ନାରେ ବାଧ୍ୟ ହୋଇଥିଲି।
ଆଚ୍ଛା, ଏଇ ଯୋଉ କୁହାଯାଉଛି ଯେ
ଆହୁରି ବି ଏମିତି 2-3ଟା ପ୍ରୋଜେକ୍ଟ ଅଛି ଯୋଉଟା କି ବିଲ୍ ଏପର୍ଯ୍ୟନ୍ତ ହୋଇନାହିଁ।
କୁହାଯାଉଛି ଯେ ବିଧାୟକଙ୍କୁ ଆପଣ ବାଇପାସ୍ କରିକି ସବୁ କାମ କଲେ, ଯେହେତୁ ବିଧାୟକଙ୍କ ଉପରେ ଆପଣ ଟିକେ ରାଗି ଯାଇଛନ୍ତି, କ୍ଷୁବ୍ଧ ହୋଇଛନ୍ତି, ତେଣୁ ଆପଣ ବିଧାୟକଙ୍କୁ ବାଇପାସ୍ କରି ସବୁ କାମ କରିବାକୁ ଚାହିଁଲେ, ତେଣୁ ଏ ପୁରା ପ୍ରକରଣଟି ଘଟିଲା ବୋଲି ଚର୍ଚ୍ଚା ହେଉଛି।
ଆଜ୍ଞା, ବିଧାୟକକୁ ବାଇପାସ୍ କରିବା କିଛି ନାହିଁ। ବିଧାୟକ ଏଠି ହେଇଛନ୍ତି ଅଞ୍ଚଳର ବିକାଶ କରିବାକୁ। ଜଣେ ବିଧାୟକ ସବୁବେଳେ ଚାହିଁବା ଦରକାର ପଞ୍ଚାୟତରେ ଡେଭଲପମେଣ୍ଟ ହଉ, ବ୍ଲକରେ ଡେଭଲପମେଣ୍ଟ ହଉ। ଯଦି ଡେଭଲପମେଣ୍ଟ କାମ ହଉଛି, ତାକୁ ଅଟକେଇବା ସେଇଟା ବିଧାୟକଙ୍କର କାମ ନୁହଁ। ତ ବିଧାୟକକୁ ବାଇପାସ୍ କଥା ହେଇଛି ନାହିଁ। ଆମ ପଞ୍ଚାୟତର ସମସ୍ୟା ମୁଁ ନେଇକି ଯାଇଥିଲି। ପଞ୍ଚାୟତରେ ଏବେ ବି ଲକ୍ଷ ଲକ୍ଷ ଟଙ୍କା ପଡିକି ରହିଛି, ପୂର୍ବ ସରକାରଙ୍କ ଟାଇମରେ ବି ପଇସା ପଡିକି ରହିଛି, ଏପର୍ଯ୍ୟନ୍ତ କାମ ହେଇପାରୁନି। ଯୋଉଠି ନିହାତି ଆବଶ୍ୟକ ସ୍ଥଳେ ଆମେ ଫାଇଲ ପ୍ରୋସେସିଂ କରି କାମ କରାଉଛୁ, ସେଟା ଇଣ୍ଟେନ୍ସନାଲି ଅଟକା ଯାଉଛି। କୋଉଠି ନା କୋଉଠି ପିସିର ବି କାରଣ ଅଛି, କୋଉଠି ନା କୋଉଠି ବିଧାୟକର ବି ରହୁଛି କି ଏଥିରେ ମୁଖ୍ୟ ଭୂମିକା। ତା ଦେହରେ ବାଇପାସ୍ କରିବାଟା ହିଁ କିଛି ନାହିଁ।
କୁହାଯାଉଛି ଯେ ଆପଣ କେତେ ଟଙ୍କାର କାମ କରିଛନ୍ତି ଆଉ କେତେ ଟଙ୍କା ପ୍ରାୟ ବାକି ଅଛି, ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇଯିବା ଦରକାର।
କାମ କରନ୍ତୁ, ଆମେ
ଆପଣ ଚାହାନ୍ତି ଏ କଥା? କାରଣ ସର୍ବସାଧାରଣ ମଧ୍ୟ ଜାଣିବା ଦରକାର ଯେ ପ୍ରକୃତରେ ଚାମେଲିଙ୍କ ବିଲ୍କୁ ଜାଣି ଶୁଣିକିରି ରଖିଦିଆଯାଉଥିଲା, ତାକୁ କ୍ଲିଅର କରାଯାଉନଥିଲା। ଏ ବାବଦରେ ଗୋଟେ ତଦନ୍ତ ହେବା ଦରକାର ବୋଲି ଆପଣଙ୍କୁ ଲାଗେ କି? ତଦନ୍ତ ହେଲେ ଦୁଧ କା ଦୁଧ ପାନି କା ପାନି ହେବ, ଯେଉଁ ଅଭିଯୋଗ ଆପଣ ଆଣିଛନ୍ତି ତା ବି ପ୍ରମାଣିତ ହେଇଯିବ।
ନିଶ୍ଚିତ ଭାବରେ ତଦନ୍ତ କରନ୍ତୁ। କେବଳ ଆମ ଜିପି କଥା ନୁହଁ, ଯୋଉ ମହାକାଳପଡ଼ାରେ ଅଛି 31ଟା ଗ୍ରାମ ପଞ୍ଚାୟତ ଅଛି, ତାର ସବୁ ଡିଟେଲ୍ସ ବାହାର କରନ୍ତୁ। ପୁରା ସବୁ ପଞ୍ଚାୟତରେ କେତେ ପଇସା ସାଙ୍କସନ ହେଇକି ଅଛି, କୋଉ କୋଉ ବର୍ଷରୁ ସାଙ୍କସନ ହେଇକି ଅଛି, ଯୋଉଟା କାମ ହଉନି, କାହିଁକି କାମ ହେଇପାରୁନି, ତାର ନିଶ୍ଚିତ ଭାବରେ ମୁଁ କହିବି ତାର ରିପୋର୍ଟ ଆଣନ୍ତୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ଏଠି ପଞ୍ଚାୟତରେ ଦଉଛନ୍ତି ଡେଭଲପମେଣ୍ଟ ହବା ପାଇଁ, କାମ ହବା ପାଇଁ, ସେଟା କାହିଁକି ଅଟକିକି ରହୁଛି, ସେଇଟା ବି କୋଉଠି ନା କୋଉଠି ମୁଁ ଚାହିଁବି ଇନକ୍ୱାରି ହେଇକି ସର୍ବ ସାଧାରଣକୁ କଥା ଜଣାଯାଉ।
କିନ୍ତୁ କିଛି ଲୋକ କହିଲେ ଯେ ଚାମେଲିଙ୍କ ପଞ୍ଚାୟତରେ, ତିଖିରି ପଞ୍ଚାୟତରେ କିଛି ବି ବିକାଶ ହେଇନି, ଏ କଥା ବି କହୁଛନ୍ତି କିଛି ଲୋକ। ଆପଣ ଆପଣଙ୍କ ଭାଇ, ଆପଣଙ୍କ ମା, ଆପଣଙ୍କ ବାପାଙ୍କ ନାଁରେ ବି କାମ ନେଉଛନ୍ତି, ଏ ଅଭିଯୋଗ ବି କଲେ କିଛି ଲୋକ। ନା ସେମାନେ ସବୁ ବିଧାୟକଙ୍କ ସମର୍ଥକ ଯେଉଁମାନେ ଆପଣଙ୍କ ବିରୋଧରେ କହିଲେ?
ଯେତେବେଳେ ଯେତେବେଳେ ଆମେ କାମ କରୁଛୁ, ସେତେବେଳେ ଜେଇ ରହୁଛନ୍ତି, ବ୍ଲକ ଡେଭଲପମେଣ୍ଟର ଯେଉଁ କାମ ରହୁଛି ଜେଇ ରହୁଛନ୍ତି ଏଜୁଟାଣ୍ଟ, ଯେତେବେଳେ ପଞ୍ଚାୟତର ରହୁଛି ପିଓ ରହୁଛନ୍ତି ଏଜୁଟାଣ୍ଟ। ଆମେ ମାଧ୍ୟମ କାମ କରାଉଛୁ ଲୋକମାନଙ୍କୁ ନେଇକିରି। ଯଦି କିଏ କହିବେ କି ଆମେ କାମ କରିଦେଲୁ, ସବୁ ନେଇଗଲୁ, ତା ଦେହରେ ଆମେ ମୁଁ କିଛି ବି ଆ ଦେହରେ କହିପାରିବି ନାହିଁ। କିନ୍ତୁ କାମ ସମସ୍ତଙ୍କୁ ବାଣ୍ଟିକି ଦିଆଯିବ। ଯେଉଁ ୱାର୍ଡରେ କାମ ହେଉଛି, ଯେଉଁ ପଡ଼ାରେ କାମ ହେଉଛି, ଗାଁ ଲୋକମାନଙ୍କୁ ବସେଇକି ଆମେ ଆଲୋଚନା କରି ୱାର୍ଡ ମେମ୍ବରଙ୍କୁ ନେଇକିରି ବି ଆମେ କାମ କରୁଛୁ। ପାଖାପାଖି 4.5 ବର୍ଷ ହେଇଗଲା।
ନାଇଁ, ଯଦି ଆପଣଙ୍କର ବିଲ୍ ପେଣ୍ଡିଂ ହେଉଛି, ଆପଣଙ୍କର ବିଲ୍କୁ କ୍ଲିୟର କରାଯାଉନି, ଆପଣ ତ ଉପରିସ୍ଥ ଅଧିକାରୀଙ୍କ ପାଖକୁ ବି ଯାଇପାରିଥାନ୍ତେ। ଆପଣ ଜିଲ୍ଲାପାଳଙ୍କ ପାଖକୁ ଯାଇକରି ଜଣାଇ ପାରିଥାନ୍ତେ ଯେ ଏମିତି ବିଡ଼ିଓ ମୋ ସହିତ ସହଯୋଗ କରୁନାହାନ୍ତି, ମୋ ବିଲ୍କୁ ବାକି ରଖିଦେଉଛନ୍ତି, ପେଣ୍ଡିଂ ଅଛି, ଆଉ କ୍ଲିୟର କରିବା ପାଇଁ ଆପଣ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯାଇଥାନ୍ତେ। ଆପଣ ଏଠି ଝଗଡ଼ା କରିକି ଲାଭ କ'ଣ ହେଲା ଆପଣଙ୍କର? ନା ଇଏ ଏକ ପ୍ରେସର ଟ୍ୟାକ୍ଟିକ୍ସ?
ଝଗଡ଼ା ନାହିଁ। 29 ତାରିଖରେ ମୁଁ ବିଡ଼ିଓଙ୍କ ପାଖକୁ ଯାଇଥିଲି, ବିଡ଼ିଓଙ୍କୁ ଜଣେଇଥିଲି ବିଡ଼ିଓଙ୍କୁ 29 ତାରିଖ ଦିନ। ଯେତେବେଳେ 11 ତାରିଖ ଯାଇକି ଅପେକ୍ଷା କଲି, ବିଡ଼ିଓ କିଛି ନ କହିଲେ, ତ ମୋର ଦାୟିତ୍ୱ ଥିଲା ବିଡ଼ିଓଙ୍କୁ ଆଉ ଥରେ ଗୋଟେ ଥର ପଚାରି ଦେବାର ଥିଲା। ମୁଁ ଏକା ଯାଇନଥିଲି, ସେଠି ଅନ୍ୟ ସରପଞ୍ଚ ବି 2 ଜଣ ଯାଇଥିଲେ। ବାରଡାଙ୍ଗ ସରପଞ୍ଚ ଯାଇଥିଲେ, ଟିକରପଙ୍ଗା ସରପଞ୍ଚ ଯାଇଥିଲେ, ଆମର ଯିଏ ସମିତିର ଯିଏ ଭାଇସ୍ ଚେୟାରମ୍ୟାନ ଅଛନ୍ତି ସେ ବି ଯାଇଥିଲେ। ଆମେ ଗୋଟେ ମେମୋରାଣ୍ଡମ୍ ସେଦିନ ନେଇକି ଯାଇଥିଲୁ କି ପଞ୍ଚାୟତରେ କାମ, ବିକାଶ କାମ ହେଇପାରୁନି, କେବଳ ଡେଭଲପମେଣ୍ଟ କାମ ନୁହଁ, ଯେକୌଣସି କାମ ଆସୁଛି, ଯେମିତି ଅନ୍ତୋଦୟ ଗୃହ ଯୋଜନା ହଉ, ଆମ ବିନା ନଲେଜରେ କେମିତି ଘର ଆସୁଛି, କିଏ ଦଉଛି ଲିଷ୍ଟ, କେମିତି ଘର ଦିଆହଉଛି, ସବୁ ବାବଦରେ ଆଲୋଚନା କରିବାକୁ ଯାଇଥିଲୁ।
ଚାମେଲି ମ୍ୟାଡାମ, ଚାମେଲି, ଅନ୍ୟ ସରପଞ୍ଚ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କ ପ୍ରତିକ୍ରିୟା କାହିଁକି ସେମିତି ଗଣମାଧ୍ୟମରେ ଆମେ ଦେଖିଲୁନି, ଖୋଲିକି ସେମାନେ କହିଲେନି ଯେମିତି ଚାମେଲି କହିଛନ୍ତି ଯେ ମୋ ବିରୋଧରେ ଷଡ଼ଯନ୍ତ୍ର ହେଉଛି, ମୋ ବିଲ୍କୁ ପାସ୍ କରି ଦିଆଯାଉନି, ଜାଣିକି ପେଣ୍ଡିଂ କରିକି ରଖାଯାଉଛି, କ୍ଲିୟର କରାଯାଉନି।
ସେତେବେଳେ ମତେ ଲାଗୁଛି ଯୋଉ ଆକ୍ରମଣଟା ହେଲା
ସେମିତି ଚାମେଲିଙ୍କ ଭଳିଆ ବହୁତ ସରପଞ୍ଚ ଅଛନ୍ତି, ସେମାନେ କାହିଁକି ଆଗକୁ ଆସିଲେନି ଆଉ ଲଢ଼େଇ କଲେନି ବୋଲି ଆପଣଙ୍କୁ ଲାଗେ?
ଆପଣ ମୋ ସାଙ୍ଗରେ ଯୋଉ 2 ଜଣ ସରପଞ୍ଚ କି ଭାଇସ୍ ଚେୟାରମ୍ୟାନ ଯାଇଥିଲେ, ଯେତେବେଳେ ଗଣମାଧ୍ୟମ ତାଙ୍କ ପାଖରେ ପହଞ୍ଚିବ, ନିଶ୍ଚିନ୍ତ ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଆଉ ମଝିରେ ବି ଆମର ଟିକରପଙ୍ଗାର ସରପଞ୍ଚ ଯିଏ, ସେ ପ୍ରେସ୍ ମିଟ୍ କରି ବି କହିଥିଲେ, ଯଦି ବିଡିଓ ଅଫିସରେ ଏଇଭଳିଆ ଜିନିଷ ହେଇଛି, କାହିଁ ହେଇଛି, କ'ଣ ହେଇଛି, ବର୍ତ୍ତମାନ ଆମେ ପ୍ରତ୍ୟକ୍ଷଦର୍ଶୀ, ଆମକୁ କିଛି ପଚରା ହିଁ ଯାଇନାହିଁ।
ନାଇଁ, ଯେତେବେଳେ ଦାବି ଲଗାତାର ଆଉ ନିରନ୍ତର କରାଯାଏ ତାର ଗୋଟେ ପ୍ରଭାବ ପଡ଼େ। ଆପଣ ପ୍ରେସ୍ ମିଟ୍ କରିପାରିଥାନ୍ତେ, ଆପଣ ଗଣମାଧ୍ୟମକୁ ଜଣାଇ ପାରିଥାନ୍ତେ। ଆପଣ ତ ଗଣମାଧ୍ୟମକୁ ସାଥିରେ ଧରିକି ଯାଇନଥିଲେ, ତେଣୁ ସେମାନେ କେମିତି ପ୍ରତିକ୍ରିୟା ଦେଲେ ନାହିଁ? ମୁଁ ପ୍ରଶ୍ନଟି ସେୟା ପଚାରୁଛି ଯେ ଅନ୍ୟ ସରପଞ୍ଚମାନଙ୍କ ତରଫରୁ ଆମେ ଦେଖିଲୁ ଯେମିତି ବୋଲ୍ଡଲି ଆପଣ କହୁଛନ୍ତି, ସେମିତି ଅନ୍ୟମାନେ କହୁନାହାନ୍ତି।
ମୁଁ କ'ଣ କହିବି ସେଟା ମୁଁ ଜାଣିଛି, ଅନ୍ୟମାନେ କ'ଣ କହିବେ ସେଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ଆମେ ସମୂହରେ ଯାଇଥିଲୁ, ଏ ଜିନିଷଟା ଗୋଟେ ମେମୋରାଣ୍ଡମ୍ ଦେଇଥାନ୍ତୁ। ଯଦି ବିଡିଓ ନ ଶୁଣିଥାନ୍ତେ କି ନ କିଛି ବିଚାର କରିଥାନ୍ତେ, ତାପରେ ଆମେ ଯାଇକିରି ସେଠି ଅଲଗା ଆମର ଉପର ସ୍ତରକୁ ଯାଇଥାନ୍ତୁ। କିନ୍ତୁ ତା ପୂର୍ବରୁ ବି ମୁଁ କଲେକ୍ଟରଙ୍କ ସହିତ କଥା ହେଇକି ଟାଇମ୍ ନେଇଥିଲି। ଯୋଉଦିନ ମୋ ସହିତ ଇନସିଡେଣ୍ଟ ହେଲା, ତା ପରଦିନ ହିଁ ଆମେ କଲେକ୍ଟରଙ୍କୁ ଭେଟିକି ବି ସେମ୍ ଦାବିପତ୍ର ଦେଇଥାନ୍ତୁ।
ଆଚ୍ଛା, ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ? ଆପଣ ତ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକିରି ଦୁର୍ଗାବାବୁ ଆପଣଙ୍କ ଠାରୁ କେମିତି ଫେଭର ମାଗୁଥିଲେ ସେ କଥା ଲେଖିଛନ୍ତି। ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେବେ ଭେଟିବାକୁ ଚାହିଁବେ? ମୋହନ ମାଝୀଙ୍କ ସହିତ କଥାବାର୍ତ୍ତା ହେବାକୁ ଚାହିଁବେ, ଭେଟିବାକୁ ଚାହିଁବେ ଭୁବନେଶ୍ୱର ଆସିକିରି?
ଭେଟିବାକୁ ତ ଚାହିଁଛି, କିନ୍ତୁ ମୋତେ ଟାଇମ୍ ମାଗିଥିଲେ, ମୋତେ ଏପର୍ଯ୍ୟନ୍ତ ଟାଇମ୍ ମିଳିନାହିଁ। ଯେତେବେଳେ ବି ସମୟ ଦେବେ, ମୁଁ ନିଶ୍ଚିନ୍ତ ଭାବରେ ଯାଇକି ତାଙ୍କ ସହିତ ମୋ ମନର କଥା ମୁଁ ଆଲୋଚନା କରିବି।
କିନ୍ତୁ ଯେହେତୁ ଆପଣ ସରପଞ୍ଚ ଅଛନ୍ତି, ଆପଣ ତ ଏମିତି ପୁରା ଲଢ଼େଇ ଲଢ଼ି ପାରିକିରି ମାନେ ପୁରା ବ୍ୟବସ୍ଥା ସହିତ ବ୍ୟବସ୍ଥା ବିରୋଧରେ ଯାଇପାରିବେନି। ଆପଣ ବିଧାୟକଙ୍କ ସହିତ କେବେ ଆଲୋଚନା କରିବାକୁ ଚାହିଁବେ? ଯେହେତୁ ସେ ଆପଣଙ୍କର ଭାଇ ବୋଲି କହୁଛନ୍ତି, ଆପଣ ଭାଇଙ୍କ ସହିତ କେବେ ଆଲୋଚନା କରିବାକୁ ଚାହିଁବେ, ସମାଧାନ କରିଦେବାକୁ ଚାହିଁବେ ନା ଲଢ଼େଇ ଲଢ଼ିବେ?
ବର୍ତ୍ତମାନ କିଛି ତ ମୁଁ ସମାଧାନ କରିବାକୁ ଚାହିଁବିନି, କାରଣ ମୋତେ ଯୋଉ ରେଟ୍ରେ ଟର୍ଚର କରାଯାଇଛି, ଯୋଉ ଭଳିଆ ମାନସିକ ଯନ୍ତ୍ରଣା ଦିଆଯାଇଛି, ମୋ କାମ ଫାମକୁ ଅଟକା ଯାଇଛି, ମୁଁ କେବେ ବି ଚାହିଁବିନି ଆଲୋଚନା କରିବାକୁ। କିନ୍ତୁ ମୋର ଯୋଉ ପଞ୍ଚାୟତର ସମସ୍ୟା ରହୁଛି, ପଞ୍ଚାୟତର କାର୍ଯ୍ୟ ରହୁଛି, ସେଟା ହେଉଛି ଆମ ପଞ୍ଚାୟତର ହକ୍, ସେଟାକୁ କେହି ଛଡ଼େଇ ନେଇ ପାରିବେନି। ଯେ ପର୍ଯ୍ୟନ୍ତ ମୋତେ ବିରୋଧ କରି ଚାଲିଥିବେ, ସେ ପର୍ଯ୍ୟନ୍ତ ମୁଁ ବି
ଚାମେଲି, ଆପଣ ବ୍ୟବସ୍ଥା ଭିତରେ ଜାଣିଛନ୍ତି, ଆପଣ ପ୍ରଶାସନକୁ ଜାଣିଛନ୍ତି, ବ୍ୟବସ୍ଥା ଭିତରେ ରହିଛନ୍ତି। ବ୍ୟବସ୍ଥା ବିରୋଧରେ, ପ୍ରଶାସନ ବିରୋଧରେ ଏକାକୀ ଲଢ଼େଇ କରି ଲଢ଼ିବା ବା ଏକାକୀ ଲଢ଼େଇ କରିବା ଆଉ ଜିତିବା ଏ ଟିକେ କେତେ କଷ୍ଟ? ନା ଆପଣ ଭାବୁଛନ୍ତି ମୁଁ ଡେୟାରିଂ ଅଛି, ମୁଁ ବୋଲ୍ଡଲି ଲଢ଼େଇ ଲଢ଼ି ପାରିବେ?
ନା, ନା, ଏଠି ସବୁ ଜିନିଷ ଲାଇଫରେ ଆମେ ଯେତେବେଳେ ଆମେ ବାଟ ବି ଚାଲୁଛେ, ଆମ ବାଟ ଚାଲିବାକୁ ବି ବହୁତ କଷ୍ଟ, ଆମେ ପାଦରେ କଣ୍ଟାଟିଏ ବି ଫୁଟି ଯାଉଛି। କିନ୍ତୁ ଆମେ ଯଦି ଭାବିବା ଏଇ ଜିନିଷର କଷ୍ଟ, ସେଠି ଆମେ ଲଢ଼ିବା ଛାଡ଼ିଦେବା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମେ କଷ୍ଟ ପାଇ ପାଇକି ଯେତେବେଳେ ଆଗକୁ ଯିବା, ଆଗକୁ ଯାଇ ଯେଉଁ ସକ୍ସେସଟା ମିଳେ, ସେଇଟା ହେଉଛି ଲାଇଫର ଅସଲି ଖୁସି। ତ ମୁଁ ଏଠି ଚାହେଁ ମୋ ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ମୁଁ ଯଦି ଲଢ଼ି ପାରୁଛି, କିଛି କରିପାରୁଛି, ସେଇଟା ମୋର ଭାଗ୍ୟ।
ଚର୍ଚ୍ଚା ହେଉଛି ଯେ ଚାମେଲି କୁଆଡ଼େ 2029ରେ ବିଧାନସଭା ନିର୍ବାଚନ ଲଢ଼ି ପାରନ୍ତି। ଇଏ ଆପଣଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି କରିଛି କି ନାହିଁ? ଯେହେତୁ ଆପଣ ରାଜନୀତିରେ ଅଛନ୍ତି, ସବୁବେଳେ ଆଗକୁ ଯିବାକୁ ଚାହେଁ ଯିଏ ରାଜନୀତିରେ ରହେ, ଆପଣଙ୍କର ବି ଇଚ୍ଛା ଥିବ। ଏଇ ଯେଉଁ ସମର୍ଥନ ଗତକାଲି ଆପଣ ଦେଖିଲେ ଆପଣ ଫେରିବା ପରେ ହସ୍ପିଟାଲରୁ?
ଯେଉଁ ସମର୍ଥନ ଦେଖିଲି, ସେଟା ମୋ ଗ୍ରାମ ପଞ୍ଚାୟତବାସୀ ମୋତେ ଦେଇଛନ୍ତି। ମୋ ଗ୍ରାମ ପଞ୍ଚାୟତବାସୀଙ୍କୁ ମୁଁ ଗଣମାଧ୍ୟମ ତରଫରୁ ମୁଁ ବି ଧନ୍ୟବାଦ ଦେବାକୁ ଚାହୁଁଛି, ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆପଣ ଯେଉଁ 2029 ନିର୍ବାଚନ କଥା କହିଥିଲେ, ସେମିତି ମୋ ମନରେ କିଛି ବି ନାହିଁ। ମୁଁ ଗରିବ ଛୁଆଟେ, ମୁଁ ମୋ ପଞ୍ଚାୟତବାସୀଙ୍କ ସହିତ ବହୁତ ଖୁସିରେ ଅଛି।
ଆପଣ ପୁରା ବ୍ୟବସ୍ଥାକୁ କିନ୍ତୁ ନାଇଁ, ଆପଣ ବ୍ୟବସ୍ଥା ବିରୋଧରେ ଲଢ଼େଇବେ ନା ସମାଧାନ କରିବାକୁ ଚାହିଁବେ, ଲଢ଼ିବେ?
ହିଁ ମୁଁ ରହିବାକୁ ଚାହୁଁଛି। ସମାଧାନ କୋଉଠି କରାଯାଏ? ଯେତେବେଳେ ମୋ ପଞ୍ଚାୟତ କାମରେ ମୋତେ ସହଯୋଗ କରାଯିବ, ରୋକଟୋକ ନ କରାଯିବ, ମୋ ପଞ୍ଚାୟତ ବାସୀ ସବୁ ସୁବିଧାରେ ରହିବେ, ତାହେଲେ ଠିକ ଅଛି। ଯଦି ନ ହେଉଛି, ନିଶ୍ଚିନ୍ତ ଭାବରେ ମୁଁ ଲଢ଼ିବି।
ବିଡିଓ ଚାହୁଁଥିଲେ ବା ବିଡିଓ କାଲି ପ୍ରତିକ୍ରିୟା ଦେଉଥିଲେ, ସେ ସମାଧାନ କରିଦେବାକୁ ଚାହୁଁଛନ୍ତି, ଠିକ ଭାବରେ ଚାଲୁ, ଶୃଙ୍ଖଳିତ ଭାବରେ ଚାଲୁ ବ୍ଲକ। ତେଣୁ ସେ ଚାହୁଁଛନ୍ତି ଯେ ସମାଧାନ ହେବା ପାଇଁ। ବିଡିଓ କାଲି ଯେଉଁ ପ୍ରତିକ୍ରିୟାଟି ଦେଇଛନ୍ତି ଆମେ ଶୁଣୁଥିଲୁ, ଆପଣ ଚାହିଁବେନି ଯେ ସମାଧାନ କରିବା ପାଇଁ?
ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ ଏଇ ଜିନିଷଟାକୁ ବିଡିଓ ଯଦି ମହୋଦୟ କହିଛନ୍ତି, ସେଟାକୁ ମୋଷ୍ଟ welcome.
ଆପଣ ବିଜେପି ସହିତ
ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହଉ।
ଆପଣ ବିଜେପି ସହିତ ଲଢ଼ିବେ ନା ବିଜେପିରେ ରହିବେ? ବିଜେପି ବିରୋଧରେ ଲଢ଼ିବେ ନା ବିଜେପି ସହିତ ରହିବେ ନା ବିରୋଧୀ ଦଳକୁ ଯିବେ?
ବର୍ତ୍ତମାନ ତ ମୁଁ ନା, ବର୍ତ୍ତମାନ ମୁଁ ସରପଞ୍ଚ, ମୁଁ କୋଉ ଦଳର ନୁହଁ। ଯେ ପର୍ଯ୍ୟନ୍ତ ମୋ ପାଖରେ ପଦବୀ ଅଛି, ମୁଁ କୋଉ ଦଳର କହିପାରିବିନି। ବ୍ୟକ୍ତିଗତ ହଁ, କୋଉ ଦଳକୁ ମୁଁ ମତ ଦେଇପାରେ କି କୋଉ ଦଳକୁ ଭଲ ପାଇପାରେ।
କୋଉ ଦଳକୁ ଆପଣଙ୍କର ଭଲ ପାଇବା ଅଛି ଏବେ ବି?
ଭଲ ପାଇବା ତ ସବୁ ଦଳକୁ ଭଲ ପାଏ, ଯିଏ କାମ କଲା ତାଙ୍କୁ ଭଲ ପାଇବୁ। ବଟ୍ ସେଇଟା ମୋ ବ୍ୟକ୍ତିଗତ ମତ, ମୁଁ ସେଇ ବାବଦରେ କିଛି ପ୍ରତିକ୍ରିୟା ଦେବାକୁ।
ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ଯିଏ ଆପଣଙ୍କ ପାଇଁ ଟ୍ୱିଟ୍ କରିଛନ୍ତି?
ଭେଟିବାକୁ ତ ହେଲେ ସେମିତି କିଛି ଭେଟିବାକୁ ଚାହିଁଲେ ମୁଁ ଭେଟିବି। ମୁଁ ସମସ୍ତଙ୍କୁ ମୋ ପାଖକୁ ଆସିଛନ୍ତି, ଭେଟିଛନ୍ତି, ସମସ୍ତେ ମୋତେ ଭଲ ପାଇବା ସ୍ନେହ ଦେଇଛନ୍ତି। ସେମିତି ନାହିଁ, ସମସ୍ତେ ସମସ୍ତଙ୍କ ଜାଗାରେ ଭଲ ଅଛନ୍ତି। ଯଦି ସୁଯୋଗ ବି ମିଳିବ ମୁଁ ଭେଟିବି, କିଛି ଅସୁବିଧା ନାହିଁ।
ଆଉ ଯଦି ଭବିଷ୍ୟତରେ ଆପଣଙ୍କୁ ବିଧାୟକ ଟିକେଟ୍ ମିଳେ, କେଉଁ ଦଳ ଆସିକି କୁହେ ଚାମେଲି ଆପଣ ଆମ ଦଳର ପ୍ରାର୍ଥୀ ହେବେ 2029ରେ, ତାହେଲେ ସେଇ ଦଳ କେଉଁ ଦଳ ହେବ?
ମୁଁ ସେମିତି ତ କାଲି କଥା କ'ଣ ହବ କ'ଣ ନାହିଁ ସେଟା ଆମେ ଆଗକୁ ଭାବିକିରି ଚାଲିବାଟା ହିଁ ଭୁଲ। ବର୍ତ୍ତମାନ ଆଜି ଆମ ପାଖରେ ଯାହା ଅଛି ଆମେ ସେଇଥିରେ ବଞ୍ଚି ଚାଲିବା। ମୁଁ ଖାଲିରେ ବିଶ୍ୱାସ କରେନି, ଆଜି ଯାହା ଅଛି ସେଇଥିରେ ବଞ୍ଚି ଚାଲନ୍ତୁ।
ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ନା ଚାମେଲି? ଆପଣଙ୍କ ସୋସିଆଲ ମିଡ଼ିଆ ଗୋଟେ ବଡ଼ ଆୟୁଧ ଆପଣଙ୍କ ପାଇଁ, ଗୋଟେ ବଡ଼ ଅସ୍ତ୍ର।
ଆଜ୍ଞା, ମୋତେ ଟିକେ ସୋସିଆଲ ମିଡ଼ିଆରେ ଅସ୍ତ୍ର କଥା ନାହିଁ, ମୋତେ ଟିକେ ସୋସିଆଲ ମିଡ଼ିଆରେ ମୋତେ ଆକ୍ଟିଭ ହେବାକୁ ଭଲ ଲାଗେ। ମୁଁ ଯେକୌଣସି ଫଟୋ ବି ଭିଡ଼ିଓ ଯାହା ବି ପୋଷ୍ଟ କରେ, ମୋତେ ନିଜେ ବି ଦେଖେ। ଯେତେବେଳେ ଲୋକ ମୋତେ ପସନ୍ଦ କରନ୍ତି, ମୋତେ ଆହୁରି ମାନେ ସାହସ ମିଳେ କି ନାହିଁ, ମୋତେ ଆହୁରି ଭଲ କାମ କରିବାର ଅଛି। ତ ମୋତେ ଟିକେ ଭଲ।
ସୋସିଆଲ ମିଡ଼ିଆର ବହୁତ ସାଥ ମିଳିଲା ଏଥର ଆପଣଙ୍କ ଲଢ଼େଇରେ?
ନିଶ୍ଚିନ୍ତ ଭାବରେ, କେବଳ ସୋସିଆଲ ମିଡ଼ିଆ ନୁହଁ, ପୁରା ସାରା ଓଡ଼ିଶାବାସୀ, ସମସ୍ତ ଗଣମାଧ୍ୟମ ଯେଉଁଟାକି ଚତୁର୍ଥ ସ୍ତମ୍ଭ ଅଛନ୍ତି ଆମର ସାମ୍ବାଦିକ ଭାଇମାନେ, ସମସ୍ତେ ମିଶିକି ମୋତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ ବହୁତ ହୃଦୟରୁ ଧନ୍ୟବାଦ ଦେଉଛି। ସେମାନେ ମୋ ମନ କଥା ବୁଝି ପୁରା ସାରା ଓଡ଼ିଶାରେ, ସାରା
ଆପଣଙ୍କ ମନର କଥାଟି କୁହନ୍ତୁ ଚାମେଲି, ଯେ ଆପଣଙ୍କ ପ୍ରଶାସନ ଉପରେ, ବିଡିଓଙ୍କ ଉପରେ, ବିଧାୟକଙ୍କ ଉପରେ ଏତେ ରାଗ କାହିଁକି? ଅନ୍ୟ ସରପଞ୍ଚଙ୍କର ଏତେ ରାଗ ନାହିଁ, ଚାମେଲିଙ୍କର ଟିକେ ବେଶୀ ରାଗ, ବେଶୀ ଆକ୍ରୋଶ, ବେଶୀ ସେ କ୍ଷୁବ୍ଧ ହୋଇଛନ୍ତି।
କୋଉଠି ନା କୋଉଠି ସମସ୍ତେ ହଇରାଣ ହଉଛନ୍ତି, କିନ୍ତୁ ସମସ୍ତେ କୋଉଠି ନା କୋଉଠି ବିରୋଧ କରିପାରୁନାହାନ୍ତି। ମୁଁ ବି ସବୁ ସ୍ମୁଥଲି ଚାଲିଥିଲା, ଭଲ ଚାଲିଥିଲା। ଏଇ କିଛି ମାସ ହବ ଏତେ ପ୍ରୋବ୍ଲେମ ହେଲା, ଏତେ ପ୍ରୋବ୍ଲେମ ହେଲା, ଯେତେବେଳେ ଆମ ପିରିୟଡ଼ ଶେଷ ହେବାକୁ ବସିଲାଣି, ଆଉ 4ରୁ 5 ମାସ ରହିଲା, ଯେତେବେଳେ ଆମକୁ ସେଠି ହାରାସ କରାଯାଉଛି, ତ ନିଶ୍ଚିତ ଭାବରେ ରାଗ ଲାଗିବ କି ଆମେ ଲାଷ୍ଟ ଟାଇମରେ ଆମକୁ ଏମିତି ହାରାସ କରାଯାଉଛି, ଆମ କାମକୁ ବ୍ରେକ୍ କରାଯାଉଛି। ସେଇଥିପାଇଁ ମୋର
ଯଦି ଆଗାମୀ ସମୟରେ ସରକାର ପଞ୍ଚାୟତ ନିର୍ବାଚନ କରୁଛନ୍ତି ଆଉ ଆପଣ ପ୍ରାର୍ଥୀ ହେଉଛନ୍ତି ଚାମେଲି ତିଖ୍ରୀରୁ, ତାହେଲେ କେଉଁ ଦଳର ସମର୍ଥନ ନେବାକୁ ଚାହିଁବେ ଆପଣ? ଭାରତୀୟ ଜନତା ପାର୍ଟିର ସମର୍ଥନ ନେବେ ଯଦି ଭାରତୀୟ ଜନତା ପାର୍ଟି ସମର୍ଥନ ଦେବ, ନା ନେବେନି ଆଉ?
କାଲି କଥା ତ କ'ଣ ହବ ମୁଁ ଜାଣିନି। ଯେତେବେଳେ ସରପଞ୍ଚ ସିଟ୍ ଯେତେବେଳେ ହୁଏ, ସେତେବେଳେ କିଛି କାଟାଗୋରୀ ଥାଏ, SC ST ହୁଏ କି OBC ହୁଏ କି ଜେନେରାଲ ହୁଏ କି ଅନରିଜର୍ଭ ହୁଏ। ବର୍ତ୍ତମାନ କାଲି ପର୍ଯ୍ୟନ୍ତ ମୋର କିଛି ବି ପ୍ଲାନ୍ ନାହିଁ, ମୁଁ ସେମିତି କିଛି ବି ଭାବିନି ବି। ବର୍ତ୍ତମାନ ଯୋଉ 4-5 ମାସ ରହିଲା, ମୁଁ ସେ କେମିତି ମୋର ବେଷ୍ଟ ଦେବି, ମୁଁ ସେଇ ବାବଦରେ ହିଁ ବର୍ତ୍ତମାନ।
ଆଉ 20 ତାରିଖରେ ଆପଣ କିଛି ଆନ୍ଦୋଳନ କରୁଛନ୍ତି ବୋଲି ଆମେ ଶୁଣିଲୁ। 20 ତାରିଖରେ କ'ଣ ହେଉଛି ଆକ୍ଚୁଆଲି?
20 ତାରିଖରେ ସରପଞ୍ଚ ସଂଘ ତରଫରୁ, ଆମ ରାଜ୍ୟ ସରପଞ୍ଚ ସଂଘ, ଜିଲ୍ଲା ସରପଞ୍ଚ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି କଲେକ୍ଟରଙ୍କ ଅଫିସ ପାଖରେ, ଯେହେତୁ ଆସାମୀମାନେ ଆରେଷ୍ଟ ହେଇନାହାନ୍ତି, IIC suspend ହେଇନାହାନ୍ତି, BDO suspend ହେଇନାହାନ୍ତି, ତାଙ୍କ ତରଫରୁ ଗୋଟେ ଦାବି ଦିଆଯାଇଥିଲା। ତ ଯେହେତୁ ତାଙ୍କୁ ପୋଲିସ କୋଉଠି ନା କୋଉଠି ଶୁଣିନି, ତ ସେଥିପାଇଁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି। ଯଦି ନ ଧରା ହୁଅନ୍ତି ସେମାନଙ୍କ ଭିତରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତାହେଲେ ଜିଲ୍ଲା ସଂଘ ତରଫରୁ, ରାଜ୍ୟ ସଂଘ ତରଫରୁ ସେଟାକୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି।
ଚାମେଲି, ଶୁଣୁଛୁ ଯେ ଆମେ ଆପଣଙ୍କ ବିଷୟରେ ଯାହା ଶୁଣିଛୁ, ଆପଣ ଟିକେ କଣ୍ଟ୍ରୋଭର୍ସିଆଲ, ଟିକେ ବିବାଦୀୟ। ଆପଣଙ୍କ ନାଁରେ ବହୁତ କେସ୍ ବି ଅଛି, 11-12 କେସ୍ ଆପଣଙ୍କ ନାଁରେ। ଏତେ ବିବାଦୀୟ କାହିଁକି, ଏତେ କଣ୍ଟ୍ରୋଭର୍ସିଆଲ କାହିଁକି ଚାମେଲି ଆପଣ? ନା ଆପଣ ଟିକେ ବିବାଦରେ ରହିବାକୁ ଚାହାନ୍ତି?
ବିବାଦୀୟ ତ ଏବେ ନୁହଁ ଯେ, ନା, ବିବାଦରେ କେବେ ରହିବାକୁ ଚାହେଁନି। ସାମ୍ନାବାଲା ଯେତେବେଳେ ଆମ ସହିତ ଲାଗେ, ସବୁବେଳେ ଚାହେଁ ଆମକୁ କୋଉଠି ନା କୋଉଠି ହଇରାଣ କରିବାକୁ କି ଆମକୁ ଦବେଇ ଦେବା ପାଇଁ। 2016 ମସିହା ଠାରୁ ଏ ସଂଘର୍ଷ ମୋର। ଏବେ ଯୋଉ କେସ୍ କହୁଛନ୍ତି, 2016 ମସିହା ଠାରୁ ଯେବେ ମଦଭାଟି ମଦ ବିରୋଧ ଆନ୍ଦୋଳନ କରିଥିଲି, ସେବେଠୁ back to back, back to back ମୋ ସହିତ ଲାଗିଛନ୍ତି। ମୋତେ କୌଣସି ନା କୌଣସି ପରିସ୍ଥିତିରେ ହଇରାଣ କରିଛନ୍ତି। ମୋ ନାଁରେ ମିଛ କେସ୍ ବି ଦିଆଯାଇଛି। ଏଇ ଏବେ ରିସେଣ୍ଟ ଯୋଉ କେସ୍ ମୋ ନାଁରେ ଯୋଉ ଭିଡ଼ିଓ ଦେଲେ କି ପୋଲିସ ଦେଲେ, ସେଇଟା ବି ସେ ଯେମିତି ମିଥ୍ୟା, ସେମିତି ମୋତେ ବହୁତ ହଇରାଣ କରିବା ପାଇଁ, ମୋତେ ଦବେଇ ଦେବା ପାଇଁ ମୋତେ ବହୁତ ଚେଷ୍ଟା କରିଛନ୍ତି ମୋତେ। କିନ୍ତୁ ତାପରେ ବି ମୁଁ ମୋ ହକ୍ ପାଇଁ, ମୋ ପଞ୍ଚାୟତ ହକ୍ ପାଇଁ ମୁଁ ଲଢ଼ିଛି।
ଆପଣ ଆଗକୁ ଆପଣଙ୍କ ହକ୍ ପାଇଁ ଲଢ଼ିବେ ଏମିତି? ଦୁର୍ଗାବାବୁଙ୍କ ବିରୋଧରେ ଆପଣଙ୍କ ଲଢ଼େଇ ଜାରି ରହିଲା?
ଯେ ପର୍ଯ୍ୟନ୍ତ ମୋତେ ସୁରୁଖୁରୁରେ ଯଦି ଦୁର୍ଗାବାବୁଙ୍କ ବିରୋଧରେ ଲଢ଼ି ନାହିଁ, ମୁଁ ମୋ ପଞ୍ଚାୟତବାସୀଙ୍କ ହକ୍ ପାଇଁ ଲଢୁଛି। ଯେତେବେଳେ ମୋ ପଞ୍ଚାୟତବାସୀଙ୍କର କାମ ଉପରେ ଆଞ୍ଚ ଆସିବ, ସେତେବେଳେ ମୁଁ ଲଢ଼ିବି। ଯଦି ଭଲରେ କିଛି ଜିନିଷ ମୋ ପଞ୍ଚାୟତରେ ସୁରୁଖୁରୁରେ ସବୁ ଜିନିଷ ହୋଇପାରୁଛି, ଲୋକ ସୁବିଧା ସହଯୋଗ ପାଇପାରୁଛନ୍ତି, ତାହେଲେ ମୁଁ ଏଠି ଲଢ଼ିବାକୁ ହିଁ ଚାହିଁବିନି। ଫାଷ୍ଟ ଆମେ ଗୋଟେ କାମ କରିବାକୁ ଯିବା, ଆମେ ତାଙ୍କୁ ରିକ୍ୱେଷ୍ଟ କରିବା, ଆପ୍ରୋଚ୍ କରିବା। ବାରମ୍ବାର ଯେତେବେଳେ ଆପ୍ରୋଚ୍ କରାଯିବା ପରେ ବି ନ ଶୁଣନ୍ତି, ତା ବାଧ୍ୟ ହେଇକି ଆମକୁ ଲଢ଼ିବାକୁ ସେଠି ପଡ଼େ। ତ ଷ୍ଟାର୍ଟିଂରୁ କୋଉଠି ବି ମୁଁ ଲଢ଼ି ନଥାଏ। ଯେତେବେଳେ କୋଉ ଜିନିଷରେ ହାରାସ ହେଇଥାଏ, ବାରମ୍ବାର କହିଲା ପରେ ବି ଜଣେ ମୋ କଥା ନ ଶୁଣୁଛି, ତାପରେ ମୁଁ ବାଧ୍ୟ ହୁଏ ସେଠି ଲଢ଼ିବା ପାଇଁ।
ଆପଣ ତ ଦୀର୍ଘଦିନ ଧରି ରାଜନୀତି କଲେଣି, ଭଲ ନେତା କିଏ, ଦୁର୍ଗା ପ୍ରସନ୍ନ ନାୟକ ନା ଅତନୁ ସବ୍ୟସାଚୀ?
ଏଠି ମୁଁ କାହା ନାଁ ବି ନେବାକୁ ଚାହୁଁନି। ଭଲ ନେତା ହୁଅନ୍ତୁ, ଜନତା ହୁଅନ୍ତୁ, ମୋ ଗ୍ରାମବାସୀ ମୋ ପାଇଁ ସବୁ କିଛି।
କିଏ ଆପଣଙ୍କ ପାଇଁ, ଆପଣଙ୍କ ମାନେ ତିଖିରି ପଞ୍ଚାୟତ ପାଇଁ କାମ ବେଶୀ କରିଛନ୍ତି? 2 ବର୍ଷ ହେଲା ତ ଦୁର୍ଗାବାବୁ ଆସିଛନ୍ତି, ତା ପୂର୍ବରୁ ତ ଅତନୁ ବାବୁ ଦୀର୍ଘ ଦିନ ଧରି ବିଧାୟକ। ଆପଣଙ୍କ ଗାଁରେ କହୁଛନ୍ତି ଆପଣ ବହୁତ କିଛି ବିକାଶ ହେଇନି, ମୁଁ ସେଇଥିପାଇଁ ପଚାରିଲି।
ମୁଁ ଏଠି ବିକାଶ ତ ସବୁବେଳେ ହେଇଛି, ବହୁତ ପଇସା ବି ବିନିଯୋଗ ହେଇଛି, ବହୁତ ଖର୍ଚ୍ଚ କରିଛନ୍ତି। କିନ୍ତୁ ମୁଁ ଏଠି କାହାକୁ ବି ଏଠି କହିବାକୁ ଚାହିଁବିନି କି କାହା ନାଁ ବି ନେବାକୁ ଚାହିଁବିନି। ଏ ବାବଦରେ ମୁଁ କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁନି, ବ୍ୟକ୍ତିଗତ କାହା ନାଁ ନେବାକୁ ଚାହୁଁନି।
ଆପଣ ମେମ୍ବରସିପ୍ ଡ୍ରାଇଭ୍ ଯେତେବେଳେ ହେବ ଭାରତୀୟ ଜନତା ପାର୍ଟିର, ଆପଣ କାରଣ ଆମେ ଦେଖିଛୁ ଯେ ବହୁତ ଥର ମଞ୍ଚ ସେୟାର ବି କରିଛନ୍ତି, ଷ୍ଟେଜ୍ ସେୟାର କରିଛନ୍ତି ମନ୍ତ୍ରୀଙ୍କ ସହିତ, ସାଂସଦଙ୍କ ସହିତ। ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଏ ବାବଦରେ ଆପଣ ଜଣେଇଲେ କି ନାହିଁ, ନା ସେ ଆପଣଙ୍କୁ କିଛି ଫୋନ୍ ଫାନ୍ କରିଥିଲେ କି ନାହିଁ?
ନା, ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କ ତରଫରୁ କିଛି ବି କଲ୍ ଆସିନି କି କୌଣସି ମେସେଜ ବି ଆସିନି। ମୁଁ ବି ଜଣେଇନି ତାଙ୍କୁ। ବଟ୍ ସରକାରୀ ଲେବୁଲରେ ଯୋଉଠି ଯୋଉଠି ଅଛି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଡିଜି ହୁଅନ୍ତୁ, ମୁଁ ମୋ ପ୍ରୋସେସିଂରେ ଅଛି। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ସହିତ ନା ମୁଁ କୌଣସି କଣ୍ଟାକ୍ଟ କରିପାରିଛି, ନା ମୁଁ ଜଣେଇ ପାରିଛି। କୋଉଠି ନା କୋଉଠି ସେ ନିଶ୍ଚିତ ଭାବରେ ଦେଖିଥିବେ। ଯେତେବେଳେ ସାରା ଓଡ଼ିଶା ଏ ଘଟଣାକୁ ଦେଖୁଛି, ତ ନିଶ୍ଚିତ ଭାବରେ ସେ କୋଉଠି ନା କୋଉଠି ଦେଖୁଥିବେ। ବାକି ତାଙ୍କ ପ୍ରତିକ୍ରିୟା ମୁଁ ଏପର୍ଯ୍ୟନ୍ତ ଜାଣିନି, ତାଙ୍କ ମନରେ କଣ ଅଛି, ସେ କଣ ଚାହୁଁଛନ୍ତି।
ଭେଟିବାକୁ ଚାହିଁବେ ଏ ବାବଦରେ ଆପଣ କେବେ ବୈଜୟନ୍ତ ପଣ୍ଡାଙ୍କ ସହିତ, ଆପଣଙ୍କ ଏମପି ବା ସାଂସଦଙ୍କ ସହିତ କଥା ହୋଇଛନ୍ତି? ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର, ଯେ ମୋ ସହିତ ଏମିତି ସବୁ ଘଟୁଛି, ଛାଡ଼ି ଦିଅନ୍ତୁ, ଆପଣ ସାଂସଦଙ୍କ ସହିତ କେବେ କଥା ହେଇଛନ୍ତି କି ବୈଜୟନ୍ତ ପଣ୍ଡାଙ୍କ ସହିତ?
ନା, ମୁଁ କେବେ ବି କଥା ହେଇନି।
କାହିଁ ଜଣେଇଲେନି ଆପଣ? ବିଧାୟକ ସହଯୋଗ କରୁନାହାନ୍ତି, କାମ କରେଇ ଦେଉନାହାନ୍ତି, ବିକାଶରେ ବାଧକ ସାଜୁଛନ୍ତି, ଏକଥା ତ ଆପଣ ସାଂସଦଙ୍କୁ କହିପାରିଥାନ୍ତେ।
ସେତିକି ସମୟ ହିଁ ମିଳିନି ମୋତେ କହିବା ପାଇଁ। ଯୋଉଠି ବି ଭେଟିଛି ସେଠି ସେତିକି ଗ୍ୟାଦରିଂ ଅଛି, କଥା ହିଁ ହେଇପାରିନି।
2016 ମସିହାରୁ ଆପଣ ଲଢ଼େଇ ଲଢ଼ୁଛନ୍ତି, ଆପଣଙ୍କୁ ସମୟ ମିଳିନି କେବେ ସାଂସଦଙ୍କୁ ଭେଟିକିରି ଏ ବାବଦରେ ଜଣାଇବା ପାଇଁ? ଗୋଟେ ଫୋନ୍ କଲ୍ ତ ବି ଆପଣ କରିପାରିଥାନ୍ତେ କେବେ ଚାମେଲି। ଆପଣ ତ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ତାଙ୍କୁ ମେସେଜଟେ ବି ହ୍ୱାଟ୍ସଆପ୍ରେ ଦେଇପାରିଥାନ୍ତେ ଯେ ମୋ ସହିତ ଏମିତି ସବୁ ଘଟୁଛି, ବିଧାୟକ ଏମିତି ମୋତେ ସହଯୋଗ କରୁନାହାନ୍ତି, ଆପଣ ଟିକେ ଇଣ୍ଟରଫିୟର କରନ୍ତୁ, ହସ୍ତକ୍ଷେପ କରନ୍ତୁ।
ନାଇଁ, ଫୋନ୍ କଲ୍ ତ ବୈଜୟନ୍ତ ପଣ୍ଡାଙ୍କର ମୋ ପାଖରେ ନାହିଁ, କିନ୍ତୁ ଡାଇରେକ୍ଟ ଯଦି ମୁଁ ତାଙ୍କ ସହିତ କଥା ହେଇପାରିଥାନ୍ତି ନିଶ୍ଚିନ୍ତ ଜଣେଇଥାନ୍ତି। ମୁଁ ଡାଇରେକ୍ଟ ତାଙ୍କ ସହିତ କଥା ହେଇପାରିନାହିଁ, କିନ୍ତୁ ଚେଷ୍ଟା କରିଛି କଥା ହେବା ପାଇଁ।
ଚାମେଲି, ସାଂସଦଙ୍କର ଫୋନ୍ ନମ୍ବର ନାହିଁ, ମୁଁ କାହିଁ ସହଜରେ ଗ୍ରହଣ କରିପାରୁନି ଏ କଥାକୁ ଆପଣଙ୍କର।
ଫୋନ୍ ନମ୍ବର ନାହିଁ, ତାଙ୍କ ସହିତ ମୁଁ ଯୋଗାଯୋଗ କରିଛି ତାଙ୍କ ନମ୍ବରରେ, ବଟ୍ ମୁଁ କଥା ହେଇପାରିନାହିଁ, କିନ୍ତୁ ମୋ ତରଫରୁ ମୁଁ ଚେଷ୍ଟା କରିଛି କଥା ହେବା ପାଇଁ।
ଆପଣ ଚେଷ୍ଟା କରିଥିଲେ ହୁଏତ ଏ ସମସ୍ୟାର ସମାଧାନ ହୋଇଥାନ୍ତା ବୋଲି ଆପଣ ଭାବୁଛନ୍ତି? ସାଂସଦ ଟିକେ ଅଧିକ ହସ୍ତକ୍ଷେପ କରିପାରିଥାନ୍ତେ। କୁହାଯାଉଛି ଯେ ତାଙ୍କ ସହିତ ଭଲ ସମ୍ପର୍କ ମଧ୍ୟ ଦୁର୍ଗା ପ୍ରସନ୍ନ ନାୟକଙ୍କର।
ଚେଷ୍ଟା କରିଛି ମୁଁ।
ହଁ ହୁଁ
ସମ୍ପର୍କ କଥା ତ ମୁଁ କହିପାରିବିନି, କିନ୍ତୁ ମୋ ଆଡ଼ୁ ମୁଁ ଚେଷ୍ଟା କରିଛି ବହୁତ କଥା ହେବା ପାଇଁ, କିନ୍ତୁ ତାଙ୍କ ସହିତ ଡାଇରେକ୍ଟ ମୁଁ ଯୋଗାଯୋଗ ବହୁତ ଚେଷ୍ଟା କରିଛି, କରିପାରିନି। ମୋତେ ଟିକେ ଭାଇ ମିଡ଼ିଆ ଦେଇ ଯିବାକୁ ଭଲ ଲାଗେନି। ଯଦି ମୁଁ ଡାଇରେକ୍ଟ କଥା ହେଇପାରିଥାନ୍ତି, ମୁଁ ଯେଉଁ ଚେଷ୍ଟା କରୁଥିଲି ମୁଁ ନିଶ୍ଚିନ୍ତ ଭାବରେ ଜଣେଇଥାନ୍ତି।
ଆପଣଙ୍କୁ ଲାଗେ ଏଇ ଯେଉଁ ଲଢ଼େଇ ଲଢ଼ିଲେ ଆପଣଙ୍କୁ
ମଝିରେ ବି ଥରେ ତାଙ୍କର ଯିଏ ବୁଝାବୁଝି କରୁଛନ୍ତି।
ହଁ, କୁହନ୍ତୁ ପ୍ଲିଜ୍।
ହଁ, ମୁଁ ଯେତେବେଳେ ମଝିରେ ବି ତାଙ୍କର ଯିଏ ବୁଝାବୁଝି କରୁଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ବି ଜଣେଇଥିଲି ଏଇଭଳିଆ ଅସୁବିଧା ହେଉଛି, ଏମିତି କାମ ହେଇପାରୁନି, ଏଇ ଜିନିଷ ହଉନି, ତ ମୁଁ ବୈଜୟନ୍ତ ପଣ୍ଡାଙ୍କ ସହିତ ଟାଇମ୍ ନେଇ ଦେଖା ହେବାକୁ ଚାହୁଁଛି, ବଟ୍ ମୋତେ ସମୟ ମିଳିନଥିଲା ଦେଖା କରିବା ପାଇଁ।
ଓକେ, ଏବେ ଯଦି ସମୟ ମିଳିବ ଭେଟିବେ ସାଂସଦଙ୍କୁ?
ବାକି ମୋର ଭରସା ଥିଲା ଯଦି ବୈଜୟନ୍ତ ପଣ୍ଡା ମୋ ସହିତ କଥା ହେଇଥାନ୍ତେ। ବର୍ତ୍ତମାନ ନିଶ୍ଚିନ୍ତ ଭେଟିବି, କାହିଁକି ଭେଟିବିନି? ବୈଜୟନ୍ତ ପଣ୍ଡା ବହୁତ ଭଲ ଲୋକ, ନିଶ୍ଚିନ୍ତ ଭେଟିବି।
ଦୁର୍ଗା ଭାଇଙ୍କ ସହିତ ଭେଟିବେନି ଆଉ?
ନା, ମୁଁ ଭେଟିବାକୁ ଚାହୁଁନି। ମୋ ବହୁତ ମୋତେ ମାନେ ଯୋଉ ଜିନିଷ ସବୁ ମୋ ହେଇଛି, ମୋ ମନରେ ଟିକେ ବି ନାହିଁ ନା ମୁଁ ଭେଟିବାକୁ ଚାହୁଁଛି।
ଆପଣ ଭେଟିବେନି ଦୁର୍ଗା ବାବୁଙ୍କୁ? ଏତେ ଅଭିମାନ ଆପଣଙ୍କର?
ନା, ଅଭିମାନ ନାହିଁ, ଇଚ୍ଛା ନାହିଁ, ମନରୁ ଗୋଟେ ଘୃଣା ଭାବ ପଳେଇ ଆସିଛି।
ଦେଖନ୍ତୁ, ଆପଣ ଅନେକ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଆପଣଙ୍କର କେତେବେଳେ ବୈଠକ ବି ହେବ, ଆଉ ସେଇ ସମୟରେ ଯଦି କେବେ ଫେସ୍ ଟୁ ଫେସ୍ ହୁଏ ଦୁର୍ଗାବାବୁଙ୍କ ସହିତ?
ନା, ଫେସ୍ ମୋତେ ଲାଗୁନି କି କେବେ ଫେସ୍ ଟୁ ଫେସ୍ ହେବ। ବର୍ତ୍ତମାନ କୋଉ ରାଜନୈତିକ ଦଳରେ ଯାଇକି ବସିକିରି ମିଟିଂ କରିବାକୁ ମୋ ପାଖରେ ସମୟ ନାହିଁ। ମୋ ପଞ୍ଚାୟତବାସୀଙ୍କ ପାଇଁ ଯୋଉ କାମ ରହିଛି ଆଉ 4-5 ମାସ, ମୁଁ ସେଇଥିରେ ଫୁଲ୍ ଟାଇମ୍ ଦେବାକୁ ଚାହୁଁଛି।
କିନ୍ତୁ ଅନେକ କାର୍ଯ୍ୟ ଆପଣଙ୍କୁ ବିଧାୟକଙ୍କର ବିନା ସହଯୋଗରେ ମଧ୍ୟ ଆଗକୁ ବଢ଼ିପାରିବେନି ଆପଣ, ଏକଥାକୁ ତ ଆପଣ ବି ଜାଣନ୍ତି, ଏବଂ ଆହୁରି 3 ବର୍ଷ ବିଧାୟକ ରହିବେ, ତା ପରବର୍ତ୍ତୀ ସମୟରେ ଆମେ ଜାଣିନୁ।
ବିଧାୟକର ଏଥିରେ କୌଣସି ହସ୍ତକ୍ଷେପ କରିବାର ନାହିଁ। ବିଧାୟକ ବିଧାୟକ କାମ କରନ୍ତୁ, କେମିତି ଡେଭଲପମେଣ୍ଟ ହବ, ଯଦି ଡେଭଲପମେଣ୍ଟ ହଉଛି ସେଟାକୁ ସହଯୋଗ କରନ୍ତୁ। ଯଦି ଡେଭଲପମେଣ୍ଟ ହଉଛି ସେଟାକୁ ଅଟକେଇବେ, ତାହେଲେ ବିଧାୟକ ହବାର ହିଁ କିଛି ନଥିଲା ତାଙ୍କୁ। ତ ଏଠି ବିଧାୟକର ସବୁବେଳେ ରହିବା ଦରକାର କି ନାଇଁ ମୋ ଅଞ୍ଚଳରେ ଡେଭଲପ ହଉ, ଅଞ୍ଚଳରେ କାମ ହଉ, ଲୋକଙ୍କ ପାଖରେ ସବୁ ସୁବିଧା ସହଯୋଗ ପହଞ୍ଚି ପାରୁ। ଯଦି କିଏ ସୁବିଧା ସହଯୋଗ ପହଞ୍ଚି ଡାଇରେକ୍ଟ କୋଉଠି ନା କୋଉଠି ଆପଣଙ୍କ ନାଁ ହବ। ଯଦି ସେମାନେ ତାଙ୍କୁ ଅଟକେଇବାକୁ ଚେଷ୍ଟା କରିବେ, ସେ କାମକୁ ବନ୍ଦ କରିବାକୁ ଚେଷ୍ଟା କରିବେ, ସେ ବ୍ୟକ୍ତିଗତ ମତାମତ।
କିନ୍ତୁ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ନେବି। ଏଇ ସମୟରେ ଯେତେବେଳେ ଗୋଟେ ଲଢ଼େଇ ଲଢ଼ୁଥିଲେ ଆପଣ, ସେଇ ସମୟରେ ଅନେକ ଲୋକ ଆସନ୍ତି, ବିରୋଧୀ ଆସିବେ, ଅନେକ ଶୁଭେଚ୍ଛୁ ଆସିବେ, କିନ୍ତୁ ଯେତେବେଳେ ଅସଲ ଲଢ଼େଇ ଆରମ୍ଭ ହେବ ସମସ୍ତେ ହାତ ଛାଡ଼ି ଦିଅନ୍ତି। ଏ ଡର ତ ଆପଣଙ୍କ ପାଖରେ ନାହିଁ ନା?
ଡର ନାହିଁ। ଯଦି ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି, ପ୍ରଥମେ ମୁଁ ନିଜେ ଏକା ଲଢ଼ି ପାରିବି ନାହିଁ, ସେଭଳିଆ ଷ୍ଟେବଲ ଅଛି କି ନାହିଁ ସେଟା ଭାବିକିରି ମୁଁ ଆଗକୁ ବଢ଼େ। ଆପଣ ଯୋଉଟା କହିଲେ ସହାନୁଭୂତି ଦେଖେଇବେ ଆସିବେ ପାଖରେ, ସେଇଟା ମୋତେ ସହାନୁଭୂତି ଯୋଉଟା କହିଲେ ସେଟା ମୋ ପାଖରେ ଆସି ପହଞ୍ଚିଲେ, ସେମାନେ ସହାନୁଭୂତି ଦେଖେଇଲେ, କହିଲେ, ସେଇଟା ହେଉଛି ମୋର ବଡ଼ କଥା। କିନ୍ତୁ ମୁଁ ସେମିତି ଆଶା କରିନି କି କୋଉମାନେ ଆସନ୍ତୁ କି ମୋତେ ସହଯୋଗ କରନ୍ତୁ କି ମୋ ସାଙ୍ଗରେ ରୁହନ୍ତୁ, ବାକି ମୋ ନିଜ ଲଢ଼େଇ ମୁଁ ନିଜେ ଲଢ଼ିପାରେ।
ଓକେ, ଆପଣ ଏକା, ଆପଣଙ୍କର ଏକା ଲଢ଼ିବେ ଏବଂ ଏକାକୀ ଲଢ଼େଇ ଲଢ଼ିକିରି ଆପଣ ଜିତିବେ। ପ୍ରଶାସନ ଏବଂ ବ୍ୟବସ୍ଥା ବିରୋଧରେ ଯଦି ଆପଣ ଲଢ଼େଇ ଲଢ଼ିକିରି କେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ଲଢ଼ି ପାରୁଛନ୍ତି, ଏବଂ ପ୍ରକୃତରେ ଚାମେଲିଙ୍କ ଭଳିଆ ଜଣେ ଝିଅ ଯିଏକି ଲଗାତାର ଭାବରେ ଚର୍ଚ୍ଚିତ ଯେତିକି ହେଲେ ବିବାଦୀୟ ବି ସେତିକି ହେଲେ, କିନ୍ତୁ ସେ କହୁଛନ୍ତି ଯେ ମୁଁ ସମାଧାନ ଚାହୁଁନି, ମୁଁ ଲଢ଼େଇ ଲଢ଼ିବି ଏବଂ ମୋର ଗାଁର ଯେଉଁ ହକ୍ ରହିଛି, ଯେଉଁ ଦାବି ରହିଛି ତାକୁ ପୂରଣ କରିବି। ଦେଖିବା କଥା ତାଙ୍କ ଲଢ଼େଇ ଆଗକୁ କେଉଁ ରୂପ ନେଉଛି। ବହୁତ ବହୁତ ଧନ୍ୟବାଦ ଚାମେଲି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।